ଶ୍ରୀମୟୀ ମିଶ୍ରଙ୍କୁ ଦଳରୁ ବାହାର କରାଗଲା, ତ ଆପଣ ଭାବୁଛନ୍ତି କି ଏଇଟା ଠିକ୍ ହେଇଛି ବୋଲି?
ତାଙ୍କ ପାଇଁ ବି ଅନେକ ସୁଯୋଗ ଅଛି, ତେଣୁ ସେଥିରେ କିଛି ସେ ବି ବ୍ୟସ୍ତ ହେବା ଉଚିତ ବି ନୁହେଁ।
ଆପଣଙ୍କ ସୁଯୋଗଟା ଧରେଇ ଦେଲେ ନା।
କିନ୍ତୁ ବାସ୍ତବରେ ଯାହା ହେଲା ଭଲ ହେଲାନି। ଶ୍ରୀମୟୀ ଯାହା କଲେ, ଯେଉଁ ଢଙ୍ଗରେ ଏ ଘଟଣାଟା ଘଟିଲା, ମୋତେ ବ୍ୟକ୍ତିଗତ ହିସାବରେ ଭଲ ଲାଗିଲାନି।
ଆଚ୍ଛା, ଆପଣ ଜଣକୁ ବୁଲେଇବେ, ଉପରକୁ ଚଢ଼େଇ ଦେବେ ଯେ ତମେ ଟିକେଟ୍ ପାଇବ, ତାପରେ ତାଙ୍କୁ କିଛି ଦିଆଯିବନି।
କିଏ କହିଲା ଶ୍ରୀମୟୀକି ଦିଆଯାଇନି ବୋଲି?
ଶ୍ରୀମୟୀଙ୍କୁ ଆପଣ ଆକ୍ସନ୍ ନେଲେ, କିନ୍ତୁ ମନ୍ମଥ ବାବୁଙ୍କୁ ଏତେ କଥା କହୁଛନ୍ତି ତାଙ୍କ ବିରୁଦ୍ଧରେ, ତାଙ୍କୁ ଆପଣ ପାଟି ବନ୍ଦ କରିବାକୁ ମଧ୍ୟ କହିପାରୁନାହାନ୍ତି।
ଯେଉଁମାନେ ନୀତି ନିୟମ ଶୃଙ୍ଖଳା ଭଙ୍ଗ କରୁଛନ୍ତି, ନିଶ୍ଚିତ ଭାବରେ ସେ କଥାଟା ଦଳ ନଜରରେ ଅଛି।
ଏଇ କିଛି ଦିନ ତଳେ ଆପଣ ପ୍ରଫୁଲ୍ଲ ମଲ୍ଲିକଙ୍କ ପ୍ରତି ମଧ୍ୟ ଆକ୍ସନ୍ ନେଲେ।
ଯେଉଁ ଜିନିଷ ସରିଯାଇଛି ତା ଉପରେ ପୋଷ୍ଟମର୍ଟମ କରିକିରି କିଛି ଲାଭ ନାହିଁ।
ଆଚ୍ଛା, ଏମିତି ଆପଣ ବାହାର କରି କରି ଦଳ ବି ଖାଲି ହେଇଯିବ।
ପୁରା ଏତେ ଜୋରେ ଭାରି ହେଇଯାଇଛି ବିଜୁ ଜନତା ଦଳ, ସମ୍ଭାଳିବାକୁ ଅନ୍ୟ ଲୋକମାନଙ୍କୁ କଷ୍ଟ ହେଉଛି।
ଧୃତରାଷ୍ଟ୍ର ଭଳିଆ ନବୀନ ବାବୁ ବସିଛନ୍ତି, କିଛି ଜାଣିପାରୁନାହାନ୍ତି।
ତାଙ୍କୁ ସଞ୍ଜୟ ଭଳିଆ ଆଗରୁ ଦେଖାଯାଉଥିଲେ, ଓଇଚା ଧୃତରାଷ୍ଟ୍ର ଭଳିଆ ଦେଖାଗଲା।
ନାଇଁ, ସତରେ ଏମିତି ଭଣ୍ଡ ସନ୍ନ୍ୟାସୀଙ୍କ କବଳରେ ବିଜେଡି?
ଆପଣମାନେ କାହିଁକି ବି ବିଜୁ ଜନତା ଦଳ ପଛରେ ପଡ଼ିଛନ୍ତି ମୁଁ ବି କହିପାରିବି ନାହିଁ।
ନବୀନ ବାବୁଙ୍କ ଅବଦାନ ଥିଲା, ନବୀନ ବାବୁ ଭଲ କାମ କରୁଥିଲେ, କିନ୍ତୁ ଏବେ ଆଉ କରିପାରୁନାହାନ୍ତି ବୋଲି କହୁଛନ୍ତି।
ଆଜ୍ଞା, ବାପା ଯଦି ବୁଢ଼ା ହେଇଯିବ, ବାପାକୁ ଫୋପାଡ଼ି ଦେବା ଯାହା, ଇଏ ଯେଉଁମାନେ କହୁଛନ୍ତି ତାଙ୍କ ଅବସ୍ଥା ମୁଁ କହିବି ସେୟା।
ଆଚ୍ଛା, ପାଣ୍ଡିଆନଙ୍କ କବଳରେ ନବୀନ ବାବୁ ବୋଲି କହୁଛନ୍ତି।
ନବୀନ ବାବୁଙ୍କ ପ୍ରତି ପାଣ୍ଡିଆନ ବାବୁ ମଧ୍ୟ ସମର୍ପିତ କାମ କରୁଛନ୍ତି।
କିଛି ଉଦ୍ଦେଶ୍ୟ ରଖି ସମର୍ପିତ ନା ବିନା ଉଦ୍ଦେଶ୍ୟରେ ସମର୍ପିତ?
ଉଦ୍ଦେଶ୍ୟ କିଛି ନାହିଁ। କ'ଣ ଉଦ୍ଦେଶ୍ୟ ଅଛି?
ଆଚ୍ଛା,
ବିଜୁ ଜନତା ଦଳରେ ନେତୃତ୍ୱ ନେବାକୁ ଏତେ ଲୋକ ଅଛନ୍ତି ଯେ ବିଜୁ ଜନତା ଦଳରୁ କିଛି ଅସୁବିଧା ହେବନି।
ବହୁ ଲୋକରେ ମୂଷା ମରେନି। ଆପଣ ଏରସମା ଉପରେ ବେଶୀ ଫୋକସ୍ କରୁଛନ୍ତି, ବାଲିକୁଦା ଉପରେ ଫୋକସ୍ ନାହିଁ।
ଶୁଣନ୍ତୁ, ଆପଣ ତ ମୂଳରୁ ଗୋଟେ ମାନେ ନେଗେଟିଭ ଆଙ୍ଗେଲରେ ମୋତେ କୋଶ୍ଚିନ୍ କରୁଛନ୍ତି।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ବାଲିକୁଦା ଏରସମା ବିଧାୟକ ଶ୍ରୀଯୁକ୍ତ ସାରଦା ପ୍ରସନ୍ନ ଜେନା। ଆଜ୍ଞା, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଆପଣ ତ ଟିଭିରେ ବହୁତ ଫେମସ୍, ଯେତେବେଳେ ଦଳ ଉପରେ କ'ଣ କିଛି ଆସେ ଫଟକିନା ବାହାରିକି ବାଇଟ୍ ଦେଇଦିଅନ୍ତି, କୁହନ୍ତି, ଦଳକୁ ରକ୍ଷା କରନ୍ତି, ମାନେ ରକ୍ଷା କବଚ ସାଜିଛନ୍ତି ବିଜେଡ଼ି ପାଇଁ।
ନା, ସେମିତି କିଛି ନୁହେଁ। ମୁଁ ଯେଉଁଠି କାମ କରେ ନିଷ୍ଠାର ସହ କାମ କରେ ଏବଂ ନିଷ୍ଠାର ସହ କାମ କରିବାକୁ ମୁଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରେ। ତେଣୁ ମୁଁ ମୋ କର୍ତ୍ତବ୍ୟ କରୁଛି, ତେଣୁ ସେମିତି କିଛି କୌଣସି ଉଦ୍ଦେଶ୍ୟ ରଖି ମୁଁ କରୁନି।
ଆଜ୍ଞା, ବର୍ତ୍ତମାନ ଯେଉଁ ଶ୍ରୀମୟୀ ମିଶ୍ରଙ୍କୁ ଦଳରୁ ବାହାର କରାଗଲା, ତ ଆପଣ ଭାବୁଛନ୍ତି କି ଏଇଟା ଠିକ୍ ହେଇଛି ବୋଲି?
ଏକଥା ତ ଶୃଙ୍ଖଳା କମିଟି ବସିଥିଲା, ଶୃଙ୍ଖଳା କମିଟିରେ ଆଲୋଚନା ପରେ ସଭାପତି ଏ କଥାଟାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସଭାପତି ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ତା ଭୁଲ ହେବ କିପରି?
ଆଜ୍ଞା,
ସଭାପତିଙ୍କର ନିର୍ଦ୍ଦେଶ ଶିରୋଧାର୍ଯ୍ୟ।
ଆପଣ ନିଜେ ଶୃଙ୍ଖଳା କମିଟିରେ ଅଛନ୍ତି, ଆପଣ କ'ଣ ଏମିତି ବିଶୃଙ୍ଖଳା ଆଚରଣ ଦେଖିଲେ ଯେ ଶ୍ରୀମୟୀ ମିଶ୍ରଙ୍କୁ ବାଧ୍ୟ ହେଲେ ଆପଣ ଦଳରୁ ବାହାର କରିବା ପାଇଁ, ସସ୍ପେଣ୍ଡ କରିବା ପାଇଁ?
ଦେଖନ୍ତୁ, ତାହା ଦଳର ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର। ତେଣୁ ଶୃଙ୍ଖଳା କମିଟିର ବୈଠକ ଗୋଟେ ଆଭ୍ୟନ୍ତରୀଣ ଜିନିଷ, ତେଣୁ ସେ କଥାଟାକୁ ଗଣମାଧ୍ୟମରେ ପ୍ରକାଶ କରିବା ମୁଁ ଉଚିତ ମନେ କରୁନାହିଁ, କରାଯିବା ବି ଉଚିତ ନୁହେଁ।
ଆଚ୍ଛା, ହୁଁ ହୁଁ ଆଚ୍ଛା, ହୁଁ ହୁଁ ତଥାପି ତ ଆପଣ କିଛି ବିଶୃଙ୍ଖଳା ଆଚରଣ ଦେଖିଥିବେ।
ବିଶୃଙ୍ଖଳା ଆଚରଣ ମୁଁ ଏକୁଟିଆ ଦେଖିନି, ପ୍ରାୟ ବିଜୁ ଜନତା ଦଳର ଅନେକ ଲୋକ ଦେଖିଛନ୍ତି ଏବଂ ଗଣମାଧ୍ୟମ ମଧ୍ୟ ସେ କଥାଟାକୁ ଆହୁରି ଭଲସେ ପ୍ରଚାର କରିଛି।
ଆଚ୍ଛା, କିନ୍ତୁ ଶ୍ରୀମୟୀଙ୍କ କହିବା କଥା ହେଉଛି ମୁଁ ତ କାହାର ନାଁ ନେଇନଥିଲି, ବିନା କୌଣସି ଇଏରେ ମୁଁ କହୁଥିଲି। ତ ଜଣେ ନାଁ ନ ନେଇକି କହିବା କେତେ ଦୂର ଦଣ୍ଡନୀୟ ଅପରାଧ ଭାବୁଛନ୍ତି ଆପଣ?
ନାଇଁ ନାଇଁ, ସେ କାହାର ନାଁ ନିଅନ୍ତୁ ନ ନିଅନ୍ତୁ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ସେ ଭଲ ଭାବରେ ଜାଣିଛନ୍ତି ଏବଂ ସେ କାହାକୁ ଲକ୍ଷ୍ୟ କରି କହିଛନ୍ତି ତା ଭଲ ଭାବରେ ଜାଣିଛନ୍ତି।
ହୁଁ ହୁଁ
ସେ କଥା ମଧ୍ୟ ଅନ୍ୟମାନେ ଭଲ ଭାବରେ ବୁଝିଛନ୍ତି।
ହୁଁ ହୁଁ ଆଜ୍ଞା, ଏଇଟା ତ ଠିକ୍ କଥା ଯେ ଅନ୍ୟମାନେ ବୁଝୁଛନ୍ତି, କରିଛନ୍ତି। ଯେତେବେଳେ ଦଳ ଗୋଟେ ଡିସିସନ୍ ନେଲା, ତ ଆପଣମାନେ ତ ତାଙ୍କୁ ବି ପଚାରିବା କଥା, ତାଙ୍କୁ ଆଲୋଚନା କରିବା କଥା ଯେ ଆଜ୍ଞା ଆପଣ ବିରୋଧରେ ଏହି ଆକ୍ସନ୍ ନିଆଯାଉଛି, ଆପଣଙ୍କର ମତ କ'ଣ? ସୋ କଜ୍ ଗୋଟେ ମାଗିବା କଥା।
ସେ କଥା ଦଳର ଯେଉଁ ଜିନିଷଟା କରାଯାଇଛି ଏଇଟା ଶେଷ ପଦକ୍ଷେପ। ତା ପୂର୍ବରୁ ମଧ୍ୟ ଦଳ ସେ ବିଷୟରେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିଛି, ଯୋଗାଯୋଗ କରିଥିଲା।
ହୁଁ
ଦଳ ମଧ୍ୟ ସେ ଦଳକୁ ଯେଉଁ ଉତ୍ତର ଦେଇଛନ୍ତି ସେ ଉତ୍ତର ମଧ୍ୟ ଯେଉଁମାନେ ଯାଇଥିଲେ, ଯେଉଁମାନେ ତାଙ୍କୁ ପଚାରିଥିଲେ, ସେ ଉତ୍ତର ମଧ୍ୟ ସେମାନେ ମଧ୍ୟ ପରିବେଷଣ କଲେ। ତା ଛଡ଼ା ତାଙ୍କ ପାଇଁ ବି ଅନେକ ସୁଯୋଗ ଅଛି, ତେଣୁ ସେଥିରେ କିଛି ସେ ବି ବ୍ୟସ୍ତ ହେବା ଉଚିତ ବି ନୁହେଁ।
ହୁଁ କିନ୍ତୁ ଦଳରେ ଏତେ ଦିନ ରହିଲେ ନା, ଆପଣଙ୍କ ସୁଯୋଗଟା ଧରେଇ ଦେଲେ ନା ଆଜ୍ଞା।
ଦଳରେ ରହିଲେ ଦଳ ତ ସମସ୍ତେ ଦଳର ନୀତି ନିୟମ ଶୃଙ୍ଖଳା ମାନିକିରି ଚଳିବା ହେଉଛି ଆବଶ୍ୟକତା ଅଛି। ଏବଂ ବିଜୁ ଜନତା ଦଳର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ତେଣୁ ବିଜୁ ଜନତା ଦଳର ଶୃଙ୍ଖଳାକୁ ସବୁବେଳେ ଅଗ୍ରାଧିକାର ଦିଆଯାଏ। ତେଣୁ ସେ ଦୃଷ୍ଟିକୋଣରୁ ଦଳରେ ସମସ୍ତେ ରହିବେ, ଦଳର ନୀତି ନିୟମ ଆଦର୍ଶ ଆକୁ ମାନିକି ରହିବା ଆବଶ୍ୟକତା ଅଛି।
ଆପଣ ଶ୍ରୀମୟୀ ମିଶ୍ର କହିଲେ ଆକ୍ସନ୍ ନେଇଗଲେ, କିନ୍ତୁ ଆପଣ ଦେବାଶିଷ ବାବୁ କହୁଛନ୍ତି ଏତେ କଥା, ଆପଣ କିଛି କରିପାରୁନାହାନ୍ତି। ତା ପୂର୍ବରୁ ଅନ୍ୟମାନେ ଅରୁଣ ସାହୁ ମଧ୍ୟ ଏମିତି ଇନଡାଇରେକ୍ଟଲି ବହୁତ କଥା କହିଛନ୍ତି, ଆପଣ କିଛି କରିପାରିଲେନି, ଖାଲି ଶ୍ରୀମୟୀ ମିଶ୍ର ମହିଳା ଜଣେ ବୋଲି ଆପଣ ଆକ୍ସନ୍ ନେଇଗଲେ।
ନା ନା, କେବେ ନୁହେଁ। ମହିଳାଙ୍କୁ ବିଜୁ ଜନତା ଦଳ ସବୁବେଳେ ଗୁରୁତ୍ୱ ଦିଏ ଏବଂ ଗୋଟେ ସମୟରେ ଆପଣ ଦେଖିବେ ଶ୍ରୀମୟୀ ମିଶ୍ର ଆମ ଦଳର ଗୋଟେ ଆଇକନ୍ ଥିଲେ। ସେ ଆମ ଦଳ ପାଇଁ ମଧ୍ୟ ଆଗରେ ପୁରା ଫ୍ରଣ୍ଟ ଫେସ୍ ଥିଲେ। ତେଣୁ ସେଥିପାଇଁ ଦଳ ମଧ୍ୟ ତାଙ୍କୁ ଅଗ୍ରାଧିକାର ଦେଉଥିଲା।
ହୁଁ ହୁଁ
ଦଳ ମଧ୍ୟ ତାଙ୍କୁ ତଳେ କେଉଁଠି ପକେଇ ଦେଇନି।
ହୁଁ
ଦଳ ତାଙ୍କୁ ଯେଉଁ ଜାଗାରେ ରଖିବା କଥା ତାଠାରୁ ଆହୁରି ଢେର ଭଲ ଜାଗାରେ ଦଳ ତାଙ୍କୁ ରଖିଥିଲା ଏବଂ ଦଳ ଆଗରେ ସେ ମଧ୍ୟ ଗୋଟେ ଦଳର ସମ୍ପତ୍ତି ହେଇକି ଥିଲେ। କ'ଣ ପାଇଁ ସେ ଏମିତି ହେଲା କି କ'ଣ ପାଇଁ ଏ ଘଟଣାଟା ମୋଡ଼ ନେଲା, ସେ ଘଟଣାଟା ମୁଁ ବିସ୍ତୃତ ଭାବରେ ଯେ କହିପାରିବି ନାହିଁ, କିନ୍ତୁ ବାସ୍ତବରେ ଯାହା ହେଲା ଭଲ ହେଲାନି।
ହୁଁ ହୁଁ ଆଚ୍ଛା, ମାନେ ଶ୍ରୀମୟୀ ପ୍ରତି ଯାହା ହେଲା ଭଲ ହେଲାନି ନା?
ନା, ଶ୍ରୀମୟୀଙ୍କ ପାଇଁ ନୁହେଁ, ଶ୍ରୀମୟୀ ଯାହା କଲେ, ଯେଉଁ ଢଙ୍ଗରେ ଏ ଘଟଣାଟା ଘଟିଲା, ମୋତେ ବ୍ୟକ୍ତିଗତ ହିସାବରେ ଭଲ ଲାଗିଲାନି।
ଆଚ୍ଛା। ହୁଁ ହୁଁ ସମସ୍ତଙ୍କ ମଣିଷର ଆଶା ଆକାଂକ୍ଷା ଥାଏ, ଆପଣ ଜଣକୁ ବୁଲେଇବେ, ଉପରକୁ ଚଢ଼େଇ ଦେବେ ଯେ ତମେ ଟିକେଟ୍ ପାଇବ, ତାପରେ ତାଙ୍କୁ କିଛି ଦିଆଯିବନି, ନିରାଶ କରାଯିବ, ଏଇଟା ଗୋଟେ ଠିକ୍ ହେଇଛି
କିଏ କହିଲା ଶ୍ରୀମୟୀଙ୍କୁ ଦିଆଯାଇନି ବୋଲି? ଶ୍ରୀମୟୀଙ୍କୁ ଦଳରେ ଅତୀତରେ ଢେର ପଦପଦବୀ ଦିଆଯାଇଛି। ଦଳରେ ବି ଏବେ ବି ପଦପଦବୀ ଶ୍ରୀମୟୀ ବି ଥିଲେ।
ଆଜ୍ଞା? ଯେଉଁମାନେ ଇଲେକ୍ଟ୍ରାଲ ପଲିଟିକ୍ସରେ ଥାଆନ୍ତି। ହଁ।
ତା ଛଡ଼ା ଶ୍ରୀମୟୀଙ୍କର ଯାହା ଯଦି କିଛି ଅଭିଯୋଗ କରିବାର ଥିଲା, ସେ ଦଳରେ ହାଏଷ୍ଟ ଫର୍ମରେ ଲିଖିତ ଭାବରେ ଅଭିଯୋଗ କରିଥାନ୍ତେ, ଦଳର ଶୃଙ୍ଖଳା କମିଟିକି ଜଣାଇଥାନ୍ତେ, ଦଳର ସଭାପତିକି ଜଣାଇଥାନ୍ତେ, ଦଳର ଅନ୍ୟ ସିନିୟର ନେତୃବୃନ୍ଦକୁ ଜଣାଇଥାନ୍ତେ।
ହୁଁ ହୁଁ ହୁଁ
ତାପରେ ଏ କଥାଟା ହଠାତ୍ ଗଣମାଧ୍ୟମକୁ ଚାଲି ଆସିବା, ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା, ଏଇଟା କ'ଣ ଆପଣଙ୍କୁ ବି ଭଲ ଲାଗୁଛି?
ହୁଁ ଶ୍ରୀମୟୀ ଗୋଟେ କହିଛନ୍ତି ଯେ ତାଙ୍କୁ ସୁପର୍ଣ୍ଣରେଖା ଯେତେବେଳେ କୁହାଗଲା, ସେ ନବୀନ ବାବୁଙ୍କୁ ଯାଇ କମ୍ପ୍ଲେନ୍ କଲେ ଉଷା ଦେବୀଙ୍କୁ ନେଇକି ଯାଇକି, ସେତେବେଳେ ନବୀନ ବାବୁ କହିଲେ ଇଟ୍ ହ୍ୟାପେନ୍ସ ଇନ୍ ପଲିଟିକ୍ସ।
ସୁପର୍ଣ୍ଣରେଖା କେତେବେଳେ, ସୁପର୍ଣ୍ଣରେଖା କିଏ କହିଥିଲା ମୁଁ କହିପାରିବିନି ସେତେବେଳେ।
ହୁଁ
ତେଣୁ ସୁପର୍ଣ୍ଣରେଖା କେତେବେଳେ କିଏ କହିଥିଲା ମୁଁ କହିପାରିବିନି, କେଉଁ ପରିପ୍ରେକ୍ଷୀରେ କହିଥିଲା ମୁଁ କହିପାରିବିନି।
ହୁଁ
ସେ ବି ଏବେ ଯେଉଁ ବିଷୟରେ ଆପଣ ମୋତେ ପଚାରୁଛନ୍ତି ସେ ବିଷୟରେ ମୁଁ ଡିଟେଲ୍ସ ଅବଗତ ନାହିଁ, ତାପରେ ମୁଁ ମତାମତ ଦେବା ବି ଠିକ୍ ନାହିଁ।
ହୁଁ ହୁଁ କିନ୍ତୁ ଦେଖନ୍ତୁ, ଶ୍ରୀମୟୀଙ୍କୁ ଆପଣ ଆକ୍ସନ୍ ନେଲେ, କିନ୍ତୁ ମନ୍ମଥ ବାବୁଙ୍କୁ ଏତେ କଥା କହୁଛନ୍ତି ତାଙ୍କ ବିରୋଧରେ, ତାଙ୍କୁ ଆପଣ ପାଟି ବନ୍ଦ କରିବାକୁ ମଧ୍ୟ କହିପାରୁନାହାନ୍ତି।
ନା ନା, କିଏ କହିଲେ? ଦଳ ଶୁଣନ୍ତୁ, ଦଳରେ ଆପଣ କ'ଣ ହେଉଛି, ଦଳରେ କ'ଣ ଆପଣ ଦେଖିପାରୁଛନ୍ତି? ବାହାରକୁ ଯେଉଁଟା ଆସୁଛି ଆପଣ ଦେଖିପାରୁଛନ୍ତି, ସେ କଥା ପ୍ରଚାର କରୁଛନ୍ତି।
ଆଚ୍ଛା।
କିନ୍ତୁ ଦଳରେ ସମସ୍ତଙ୍କୁ କୁହାହେଇଛି ଗୋଟେ କଥା, ନୀତି ନିୟମ ମାନିକିରି, ଦଳର ନୀତି ନିୟମ ଶୃଙ୍ଖଳାକୁ ମାନିକିରି ତମେ ଚାଲ।
ହୁଁ ହୁଁ
ତେଣୁ ସମସ୍ତେ ଯେଉଁମାନେ ନୀତି ନିୟମ ଶୃଙ୍ଖଳା ଭଙ୍ଗ କରୁଛନ୍ତି, ନିଶ୍ଚିନ୍ତ ଭାବରେ ସେ କଥାଟା ଦଳ ନଜରରେ ଅଛି।
ଏଇଟା ପର୍ସନ ଟୁ ପର୍ସନ ଭେରି କରୁଛି ନା କ'ଣ?
ନାଇଁ ନାଇଁ, କିଛି ଭ୍ୟାରି କରୁନି।
ଆଚ୍ଛା।
ଦଳ ସମ୍ପୂର୍ଣ୍ଣ ରୂପେ ସବୁ ଜିନିଷଟାକୁ ପୁରା ନଜର, ତୀକ୍ଷ୍ଣ ନଜର ରଖିଛି।
ହୁଁ ହୁଁ
ଦଳରେ କ'ଣ ଘଟୁଛି ନ ଘଟୁଛି ନିଶ୍ଚିନ୍ତ ଭାବରେ ଦଳର ସୁପ୍ରିମୋ ଏବଂ ଦଳର ମୁଖ୍ୟ ନେତୃବୃନ୍ଦମାନେ ସେମାନେ ସମ୍ପୂର୍ଣ୍ଣ ରୂପେ ନଜର ରଖିଛନ୍ତି।
ସୁପ୍ରିମୋ ସତରେ ନଜର ରଖିଛନ୍ତି? କାରଣ ଦଳର ସୁପ୍ରିମୋ ତ ଦେଖା ନାହିଁ, ଦିଲ୍ଲୀରେ ଦରବାର, ଦିଲ୍ଲୀରେ ବସିଛନ୍ତି ସେ।
ନା ନା, ଦିଲ୍ଲୀରେ ସେ ଶୁଣନ୍ତୁ, ତାଙ୍କର ଦିଲ୍ଲୀ ସେ ଯାଇଛନ୍ତି ତାଙ୍କର ଅନ୍ୟାନ୍ୟ କାମ, ବ୍ୟକ୍ତିଗତ କାମ ଏସବୁ ପାଇଁ ଦିଲ୍ଲୀରେ ଯାଇଛନ୍ତି।
ହୁଁ
ତ ଦଳ ତ ସେ ଥିଲେ ନା, ସେ ଯେଉଁ ଥିଲେ ସେ ବି ମଧ୍ୟ ମେସେଜ କରିଛନ୍ତି। ସେଦିନ ବିଧାୟକ ଦଳ ବୈଠକକୁ ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନେଉଥିଲେ।
ହୁଁ
ତାପରେ ବି ସେ ସେଦିନ ମେସେଜ କଲେ, ମୁଁ କମ୍ ଦିନ ଭିତରେ ଓଡ଼ିଶା ଫେରିବି।
ହୁଁ
ଯାହା ମଧ୍ୟ ଆମେ ଶୁଣିବାକୁ ପାଉଛୁ, ସେ ପାଖାପାଖି ଏଇ ମାସ ଭିତରେ ଓଡ଼ିଶା ଫେରିବେ, ଏଇ 4-5 ଦିନ, 7 ଦିନ, 8 ଦିନ ଭିତରେ ମ୍ୟାକ୍ସିମମ୍ ଓଡ଼ିଶା ଫେରିବେ।
ହୁଁ ହୁଁ
ତେଣୁ ଦଳ ଏତେ ବଡ଼ ଦଳ, ଦଳର ସେ ନେତା ଏବଂ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ବ୍ୟକ୍ତିତ୍ୱ, ଭାରତବର୍ଷ ରାଜନୀତିରେ ଗୋଟେ ଧ୍ରୁବ ତାରା।
ହୁଁ ହୁଁ
ତେଣୁ ସିଏ ନିଶ୍ଚିନ୍ତ ଭାବରେ ସବୁ ଜିନିଷ ଉପରେ ନଜର ରଖିଛନ୍ତି।
ସାଦାବୁ, ଏଇ କିଛି ଦିନ ତଳେ ଆପଣ ପ୍ରଫୁଲ୍ଲ ମଲ୍ଲିକଙ୍କ ପ୍ରତି ମଧ୍ୟ ଆକ୍ସନ୍ ନେଲେ ଏବଂ ଦଳରୁ ମଧ୍ୟ ବାହାର କରିଦେଲେ। ପ୍ରଫୁଲ୍ଲ ବାବୁ ଜଣେ ସିନିୟର ଲିଡର ଥିଲେ, ପ୍ରଫୁଲ୍ଲ ବାବୁ ମନ୍ତ୍ରୀ ମଧ୍ୟ ଥିଲେ, ସେ ତ ଟାର୍ଗେଟ କରିନାହାନ୍ତି, ଦଳର ସଜାଡ଼ିବା ପାଇଁ, ଦଳକୁ ସୁଧାରିବା ପାଇଁ କିଛି କଥା କହିଲେ ବୋଲି ଆପଣ ଦଳରୁ ତାଙ୍କୁ ବାହାର କରିଦେଲେ।
ଆଜ୍ଞା ଦେଖନ୍ତୁ, ଯେଉଁ ଜିନିଷ ସରିଯାଇଛି ତା ଉପରେ ପୋଷ୍ଟମର୍ଟମ କରିକିରି କିଛି ଲାଭ ନାହିଁ।
ନାଇଁ ନାଇଁ ଆଜ୍ଞା, ହଁ
ଶୁଣନ୍ତୁ, ଘଟଣା ତ ଘଟି ସାରିଛି, ତା ଛଡ଼ା ଦଳର ସୁପ୍ରିମୋ ତ ନିଷ୍ପତ୍ତି ନେଇସାରିଛନ୍ତି।
ହଁ,
ଦଳର ସୁପ୍ରିମୋ ଉପରେ ମୁଁ କି?
କାରଣ
ତେଣୁ ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି ତା ଠିକ, ତା ଉଚିତ, ନିଷ୍ପତ୍ତି ସରିଯାଇଛି।
ଅନ୍ୟ ଅକୁହା କଥା ରହିଯାଉଛି ନା, ଅନ୍ୟ ଅନେକ ଅକୁହା କଥା ରହିଯାଉଛି। ଆପଣ ନିଜେ ଡିସିପ୍ଲିନାରୀ କମିଟିରେ ଅଛନ୍ତି, ଆପଣଙ୍କ କମିଟିରୁ ହିଁ ଡିସିସନଟା ହେଉଛି।
ନା, ଅକୁହା କଥା ତ ପ୍ରତ୍ୟେକ ବ୍ୟକ୍ତି ମନ ଭିତରେ କିଛି କିଛି ଅକୁହା କଥା ରହିଯାଏ, କିନ୍ତୁ ସେ ଅକୁହା କଥାଟା ତ ଗଣମାଧ୍ୟମରେ କୁହାଯାଇପାରେ ନାହିଁ ନା।
ଆଜ୍ଞା। ଆଚ୍ଛା,
ତେଣୁ ସେଥିରେ କିଛି ନାହିଁ। କିନ୍ତୁ ଯାହା ଦଳର ସଭାପତି ଯାହା ନିଷ୍ପତ୍ତି ନେଇଛନ୍ତି, ଠିକ ନିଷ୍ପତ୍ତି ନେଇଛନ୍ତି, ଉଚିତ ନିଷ୍ପତ୍ତି ନେଇଛନ୍ତି।
ଆପଣମାନେ ତ ପରାମର୍ଶ ଦଉଥିବେ ନା ଆଜ୍ଞା, ଏଇ ନିଷ୍ପତ୍ତି ନିଅନ୍ତୁ ବୋଲି?
ପରାମର୍ଶ ମାନେ ଆମର ତ ଶୃଙ୍ଖଳା କମିଟି ଅଛି, କମିଟି ତାର ସୁପାରିଶ କରେ, ସେ କଥାକୁ କେତେକ କଥାର ବିଚାର ବିମର୍ଶ କରିକିରି ସେ ପଦକ୍ଷେପ ନିଅନ୍ତି।
ଶୃଙ୍ଖଳା କମିଟି କେବଳ ଏମାନଙ୍କ ପାଇଁ ହିଁ ଡିସିସନ୍ ନେଇ, ଅନ୍ୟମାନେ ଯେଉଁମାନେ ମୁଖର ହେଇକି କୁହନ୍ତି ସେମାନଙ୍କୁ ଡିସିସନ୍?
ନାଇଁ, ଶୃଙ୍ଖଳା କମିଟି ସମସ୍ତଙ୍କ ପାଇଁ ସମାନ ଅଛି, ସମସ୍ତଙ୍କ ପାଇଁ ବସେ। ମୁଁ ମଧ୍ୟ ନିବେଦନ କରିଥିଲି କିଛି ଦିନ ତଳେ, ଗଣମାଧ୍ୟମରେ ନିବେଦନ କରିଥିଲି ଯେ ଆପଣମାନେ ଦଳର କ୍ଷତି ପହଞ୍ଚେଇଲା ଭଳିଆ କି ଦଳର ନେତାଙ୍କର ଭାବମୂର୍ତ୍ତିକି କ୍ଷୁଣ୍ଣ କଲା ଭଳିଆ କି ଦଳର ସଂଗଠନକୁ କ୍ଷତି ପହଞ୍ଚାଇଲା ଭଳିଆ କୌଣସି ମତାମତ ଦେବା ପୂର୍ବରୁ 5 ଥର ଚିନ୍ତା କରନ୍ତୁ।
ଆଜ୍ଞା।
ଯଦି ଆପଣଙ୍କ ମନ ଭିତରେ କିଛି ଅଭିଯୋଗ ଅଛି, କିଛି ଅଭିମାନ ଅଛି, ତାହେଲେ ଆପଣ ନିର୍ଦ୍ଦିଷ୍ଟ ଭାବରେ ବିଜୁ ଜନତା ଦଳର ଯେଉଁମାନେ ସିନିୟର ନେତା ଅଛନ୍ତି କିମ୍ବା ଶୃଙ୍ଖଳା କମିଟି ଯାହା ସମ୍ମୁଖରେ ଆପଣମାନେ ଲିଖିତ ମଧ୍ୟ ଅଭିଯୋଗ ଦେଇପାରିବେ।
ଆଜ୍ଞା।
ତେଣୁ ଏ କଥା ନ କରି ଗଣମାଧ୍ୟମକୁ ଚାଲିଯିବା ତା ନିଶ୍ଚିତ ଭାବରେ ଗୋଟେ କର୍ମୀର ବିଶୃଙ୍ଖଳିତ ଆଚରଣ ବୋଲି କୁହାଯିବ।
ଆଚ୍ଛା, ଏମିତି ଆପଣ ବାହାର କରି କରି ଦଳ ବି ଖାଲି ହେଇଯିବ।
କିଛି ବାହାର କରୁନୁ। ବିଜୁ ଜନତା ଦଳ ଗୋଟେ ବିରାଟ ଦଳ, ବିଜୁ ଜନତା ଦଳର ବହୁତ ଲୋକ ଅଛନ୍ତି, ବିଜୁ ଖାଲି କାହିଁ ବିଜୁ ଜନତା ଦଳ ପୁରା ଏତେ ଜୋରେ ଭାରି ହେଇଯାଇଛି, ବିଜୁ ଜନତା ଦଳ ସମ୍ଭାଳିବାକୁ ଅନ୍ୟ ଲୋକମାନଙ୍କୁ କଷ୍ଟ ହେଉଛି, ଆଉ ବିଜୁ ଜନତା ଦଳ କାହିଁ କମି?
ଆଚ୍ଛା, ମାନେ ଦଳ ଚାହୁଁଛି କିଛି ଲୋକ ଏମିତି ଯାଆନ୍ତୁ ବୋଲି ନା କଣ?
ଦଳ ଚାହୁଁନି ଯାଆନ୍ତୁ ବୋଲି, ଦଳ ତ ସମସ୍ତଙ୍କୁ ନେଇକରି ଯାଉଥିଲା ନା। ଦଳ ସମସ୍ତଙ୍କୁ, ଦଳର ନବୀନ ପଟ୍ଟନାୟକଙ୍କ ହୃଦୟ ହେଉଛି ବିଶାଳ ଏବଂ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ହେଉଛି ବିଶାଳ।
ଆଚ୍ଛା।
ତେଣୁ ନବୀନ ପଟ୍ଟନାୟକ ଚାହାନ୍ତି ସମସ୍ତଙ୍କୁ ନେଇକରି ଯିବାକୁ, ସମସ୍ତଙ୍କୁ ନେଇକରି କାମ କରିବାକୁ। ତେଣୁ ସମସ୍ତଙ୍କୁ ନେଇକରି ଯିବା କାମ କରିବା ଭିତରେ ଯଦି କିଛି ଲୋକଙ୍କର କାହାର ଅଭିମାନ ରହିଯାଇଥାଏ, ସେମାନେ ଯଦି ହଠାତ୍ ନେତୃତ୍ୱ ବିରୁଦ୍ଧରେ, ସଂଗଠନ ବିରୁଦ୍ଧରେ ମତାମତ ଦିଅନ୍ତି, ଅଟୋମେଟିକ୍ ସେଠି ଦଳର ବିଶୃଙ୍ଖଳା ଭଙ୍ଗ ହୁଏ, ଶୃଙ୍ଖଳା ଭଙ୍ଗ ହୁଏ।
ଆଜ୍ଞା।
ତେଣୁ ଶୃଙ୍ଖଳା ଯେତେବେଳେ ଭଙ୍ଗ ହୁଏ, ସେଠି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଏ।
ଆଜ୍ଞା।
ଏଇଟା ଗୋଟେ ସଂଗଠନ ପାଇଁ ନିହାତି ଆବଶ୍ୟକ। ଏବଂ ମନେ ରଖନ୍ତୁ, ଯେଉଁ ସଂଗଠନ, ଯେଉଁ ସଂସ୍ଥା ଯେତେ ଶୃଙ୍ଖଳିତ, ସେ ସଂଗଠନ ସେତେ ସଶକ୍ତ।
ଆଚ୍ଛା।
ତେଣୁ ଶୃଙ୍ଖଳା ହେଉଛି ଆମ ଜୀବନର ଯେମିତି ଗୋଟେ ବଡ଼, ସେମିତି ଗୋଟେ ସଂଗଠନ ପାଇଁ ଶୃଙ୍ଖଳା ବି ବଡ଼।
ଆଜ୍ଞା, ଏମିତି ବିଶୃଙ୍ଖଳା କାହିଁକି ହେଉଛନ୍ତି ଆଜ୍ଞା ନେତାମାନେ? ଆପଣଙ୍କର ଏତେ ଦିନ 24 ବର୍ଷ ଧରି ଗୋଟେ ରହିଲେ, ଏତେ କ୍ଷମତା ଉପଭୋଗ କଲେ, ଏବେ ହଠାତ୍ ବିଶୃଙ୍ଖଳା ହେଉଛନ୍ତି।
ବିଶୃଙ୍ଖଳା ଟିକେ ହେଉଛନ୍ତି ଯେତେବେଳେ ଦଳଟା କ୍ଷମତାରେ ନାହିଁ।
ଆଚ୍ଛା।
ସାଧାରଣତଃ ଭାବରେ ଯେତେବେଳେ ଦଳ କୌଣସି ବିଫଳତା ହୁଏ, ବିଫଳତାରେ ସାଧାରଣତଃ ଭାବରେ ଆରୋପ ପ୍ରତ୍ୟାରୋପ ଆସେ। ଏଇଟା ହେଉଛି ସ୍ୱାଭାବିକ। କାରଣ ଯେତେବେଳେ ଗୋଟେ ଲୋକ ସଫଳତା ପାଇ ପାଇକା ଯାଉଥିବା, ତାକୁ କେହି ଆରୋପ କରିବେନି କି ସେ ପ୍ରତ୍ୟାରୋପ କରିବାର ସମ୍ଭାବନା ନାହିଁ।
ଆଜ୍ଞା।
ତ ଯେତେବେଳେ ବିଫଳତା ଆସେ ଯେ ଏଇଟା ମୁଁ କରିଥିଲେ ଭଲ ହେଇଥାନ୍ତା କି, ଏଇଟା କରିଥିଲେ ଭଲ ହେଇଥାନ୍ତା କି, ସେଠି ଅମକ ଲୋକକୁ ପ୍ରାର୍ଥୀ କରିଥିଲେ ଭଲ ହେଇଥାନ୍ତା କି, ଏ ଇକ୍ୱେସନଟା କରିଥିଲେ ଭଲ ହେଇଥାନ୍ତା କି, ଏମିତି ଗୋଟେ ଆରୋପ ପ୍ରତ୍ୟାରୋପ ଆସେ।
ଆଚ୍ଛା। ହଁ ହଁ।
ତେଣୁକରି ଏଇଟା ଗୋଟେ ସ୍ୱାଭାବିକ କଥା। ତେଣୁ ଯେତେବେଳେ ଦଳଟା ସଫଳତାର ସିଡ଼ି ପରେ ସିଡ଼ି ଚଢ଼ି ଚାଲିଥିଲା, ହଠାତ୍ ଯେତେବେଳେ ଦଳଟା ବିଫଳତା ପାଇଛି, କିଛି ଲୋକମାନେ ହଠାତ୍ ମାଇଣ୍ଡ ବି ଆଡ଼ଜଷ୍ଟ କରିପାରୁନାହାନ୍ତି।
ଆଜ୍ଞା।
କାରଣ ସେ କେବେ ଭାବିନଥିଲେ ବିଜୁ ଜନତା ଦଳ ସରକାର ରହିବନି, ବିଜୁ ଜନତା ଦଳ ଶାସନ ରହିବନି।
ଆଚ୍ଛା। ହଁ ହଁ।
ତେଣୁ ଯେଉଁମାନେ କହୁଥିଲେ ସେମାନେ ସେ କଥାଟାକୁ ମଧ୍ୟ କହିବାକୁ ସାହସ କରୁନଥିଲେ, ଏବେ କହୁଛନ୍ତି। ତା ଛଡ଼ା ଯେଉଁମାନେ କହୁଛନ୍ତି, ମୋର ତ ସେମାନଙ୍କୁ ବି ଗୋଟେ ଅନୁରୋଧ ଅଛି, ସେମାନଙ୍କୁ ମଧ୍ୟ ମୁଁ ମନେ ପକେଇ ଦେବାକୁ ଯାଉଛି। ସେମାନେ ତ ଗୋଟେ କୋଟେରୀରେ ଥିଲେ, ଗୋଟେ କୋର ଗ୍ରୁପରେ ଥିଲେ, ଦଳର ଫ୍ରଣ୍ଟରେ ଥିଲେ। ସେମାନେ କାହିଁ ସେତେବେଳେ ଦଳର ନେତାଙ୍କୁ, ଦଳର ଯେଉଁମାନେ ଦଳ ପରିଚାଳନା କରୁଥିଲେ, ଦଳର କୋର କମିଟି, ଦଳର ସିନିୟର ଲୋକ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି କାହିଁ ଉଚିତ ପରାମର୍ଶ ଦଉନଥିଲେ? ତ ସେ କଥା ତ କହୁନଥିଲେ, ସେତେବେଳେ କହୁନଥିଲେ, ହଉଛି କାହିଁ କହୁଛନ୍ତି?
ହଁ, ନାଇଁ, ଠିକ ପ୍ରଶ୍ନ ପଚାରିଲେ, କାରଣ ସେମାନେ ଏ କଥା ମଧ୍ୟ କହୁଛନ୍ତି ସେତେବେଳେ ନବୀନ ବାବୁ ସବୁ ବୁଝାବୁଝି କରୁଥିଲେ, ଏବେ ନବୀନ ବାବୁ ବୁଝାବୁଝି କରୁନାହାନ୍ତି।
ଏବେ ବି ନବୀନ ବାବୁ ସବୁ ପ୍ରକାର ସବୁ ବୁଝାବୁଝି କରୁଛନ୍ତି, ଏବେ ବି ନବୀନ ବାବୁ ସକ୍ରିୟ ଅଛନ୍ତି। ଏ ଯୋଉ କଥାଟା ସେ ଗୋଟେ ବାହାନା ଦେଇକରି କହୁଛନ୍ତି, ବାସ୍ତବରେ ନବୀନ ବାବୁ ଏବେ ବି ସବୁ ବୁଝାବୁଝି କରୁଛନ୍ତି।
ଆଜ୍ଞା, ଆଉ ତ ଏମିତି କହୁଛନ୍ତି ମାନେ ଧୃତରାଷ୍ଟ୍ର ଭଳିଆ ନବୀନ ବାବୁ ବସିଛନ୍ତି, କିଛି ଜାଣିପାରୁନାହାନ୍ତି, କିଛି ଦେଖିପାରୁନାହାନ୍ତି, ଦୁର୍ଯ୍ୟୋଧନର ଶାସନ ଚାଲିଛି ଏଠି ବୋଲି ବିଜେଡ଼ିରେ।
ଆଜ୍ଞା, ଧୃତରାଷ୍ଟ୍ର ଯୋଉମାନେ କହୁଛନ୍ତି, ତାକୁ କଣ ଆଗରୁ ନବୀନ ବାବୁ ଧୃତରାଷ୍ଟ୍ର ଦେଖାଗଲେନି? ତାଙ୍କୁ ସଞ୍ଜୟ ଭଳିଆ ଆଗରୁ ଦେଖାଯାଉଥିଲେ, ଓଇଚା ଧୃତରାଷ୍ଟ୍ର ଭଳିଆ ଦେଖାଗଲେ।
ଏବେ ହେଇଗଲେ ପରା।
ଆଗରୁ କହୁଥିଲେ ସଞ୍ଜୟ ନବୀନ ବାବୁ ଦେଖୁଛନ୍ତି ବହୁତ ଦିନ ଆଗରୁ ଓଡ଼ିଶାକୁ ଏତେ ଆଗେଇ ନେଇଛନ୍ତି, ଏତେ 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 କଥା କହୁଥିଲେ।
ଆଚ୍ଛା।
ସେତେବେଳେ କଣ ନବୀନ ବାବୁ ସଞ୍ଜୟ ଥିଲେ, ଓଇଚା ନବୀନ ବାବୁ ତାଙ୍କ ପାଇଁ ଧୃତରାଷ୍ଟ୍ର ହେଇଗଲେ? ତା ଅର୍ଥ ଏଥିରୁ ସେ ପ୍ରମାଣିତ କରୁଛନ୍ତି ନିଜର ଦୁର୍ବଳତାକୁ, ନିଜର ଚିନ୍ତାଧାରାକୁ ଏବଂ ନିଜର ସ୍ୱାର୍ଥପରତାକୁ ସେ ପ୍ରମାଣିତ କରୁଛନ୍ତି।
ହୁଁ
ଦଳର ଦୁର୍ଦିନ ସମୟରେ ଦଳକୁ ଯିଏ ଧୋକା ଦେଇଯାଏ ତାକୁ କଣ କୁହାଯାଏ?
ହୁଁ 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 ହୁଁ
ତେଣୁ ଦଳ ସେଇ ଅବସ୍ଥାରେ ଅଛି।
ହୁଁ ହୁଁ।
ଦଳର ବିଜୁ ଜନତା ଦଳର ବର୍ତ୍ତମାନ କ୍ଷମତାରେ ନାହିଁ। ବିଜୁ ଜନତା ଦଳ ଗୋଟେ ଖରାପ ସମୟ ଦେଇ ଗତି କରୁଛି। ତେଣୁ ଖରାପ ସମୟ ଦେଇ ମୁଁ ଯଦି ତମର ବନ୍ଧୁର ବନ୍ଧୁ ଖରାପ ସମୟରେ ଠିଆ ହେବନି, ଆଉ ଭଲ ସମୟରେ ତ ବହୁତ ବନ୍ଧୁ ଆସିବେ, ତାର ମାନେ କଣ ଅଛି?
ଆଚ୍ଛା। ହୁଁ ହୁଁ। ଆଚ୍ଛା। ହଁ ହଁ।
ସତରେ ଏମିତି ଭଣ୍ଡ ସନ୍ନ୍ୟାସୀଙ୍କ କବଳରେ ବିଜେଡି?
ସନ୍ନ୍ୟାସୀ କାହାକୁ କହୁଛନ୍ତି ଆପଣ, କାହାକୁ ଭଣ୍ଡ କହୁଛନ୍ତି, ମୁଁ ତ ସେ କଥା କହିପାରିବିନି, ମୁଁ ଜାଣିନି।
ଆଜ୍ଞା।
କିନ୍ତୁ ଆପଣ ଜାଣିଯାଆନ୍ତୁ, ବିଜୁ ଜନତା ଦଳ ସେମିତି କିଛି କାହା ମାନେ ଯୋଉ ଉଦ୍ଦେଶ୍ୟରେ ଆପଣ କହୁଛନ୍ତି, ବିଜୁ ଜନତା ଦଳ ସେମିତି ନାହିଁ। ଏ କଥାଟାକୁ
ନାଇଁ, ମୁଁ ମୋର ଉଦ୍ଦେଶ୍ୟ କିଛି ନାହିଁ, ଯେହେତୁ ଆପଣଙ୍କ ଦଳକୁ
ଇଏ କଥାଟା ଅଧିକ ପ୍ରଚାର କରାଯାଉଛି। ଆପଣମାନେ କାହିଁକି ବି ବିଜୁ ଜନତା ଦଳ ପଛରେ ପଡ଼ିଛନ୍ତି ମୁଁ ବି କହିପାରିବି ନାହିଁ, ମୁଁ ବି ବୁଝିପାରୁନି।
ନାଇଁ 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 ଆଜ୍ଞା, ଦେଖନ୍ତୁ, ଆପଣଙ୍କ ନେତାମାନେ ଯେଉଁମାନେ ଅଛନ୍ତି ସେମାନେ ଏମିତି କହୁଛନ୍ତି ଯାହା ବି ଗଣମାଧ୍ୟମ ପାଇଁ ଗୋଟେ ଶିରୋନାମା ପାଲଟୁଛି।
କିନ୍ତୁ ଆପଣ ଜାଣିଥାନ୍ତୁ, ନାଇଁ, ନେତାମାନେ ତ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ କହୁଛନ୍ତି, ଆପଣମାନେ ସେ କଥାଟାକୁ କାହିଁ ଶିରୋନାମା କରୁନାହାନ୍ତି?
ହଁ, ନା ନା ନା।
କାଲି ମୁଁ କହିବି ଆପଣଙ୍କୁ, ମାନେ ସିଏଜି 2 ଦିନ ତଳେ ସିଏଜି 22-23 ମସିହାର ରିପୋର୍ଟ କଲେ ଯେ ଆର୍ଥିକ ପରିଚାଳନାରେ ନବୀନ ପଟ୍ଟନାୟକ ହେଉଛି ଟପ୍ କଲେ, ପରିଚାଳନାକୁ ଟପ୍ କଲେ ଯେ ଭାରତ ବର୍ଷରେ ଯୋଉ ତିନିଟା ରାଜ୍ୟ ଆର୍ଥିକ ପରିଚାଳନାରେ ଭଲ କରିଛନ୍ତି, 1 ନମ୍ବରରେ ଉତ୍ତରପ୍ରଦେଶ, 2 ନମ୍ବରରେ ଗୁଜୁରାଟ, 3 ନମ୍ବରରେ ହେଉଛି ଓଡ଼ିଶା।
ହୁଁ। ଆଜ୍ଞା।
ଗୋଟେ ଅଭାବୀ ରାଜ୍ୟକୁ ସେ ପ୍ରଭାବୀ ଢଙ୍ଗରେ ବଳକା ରାଜସ୍ୱରେ ପରିଣତ କଲେ। ସେ କଥା କାହିଁ ତ ଆପଣଙ୍କ ଟିଭି ମିଡିଆ ଅନ୍ୟମାନେ ଏତେ ଧରଣର ପ୍ରଚାର କରୁନାହାନ୍ତି?
ନା ନାଇଁ,
ତେଣୁ କାହିଁକି ଶୁଣନ୍ତୁ, କାହିଁକି ଏଥିପାଇଁ ଯେ ଆମେ ଚତୁର୍ପାର୍ଶ୍ୱରେ ନେଗେଟିଭ ଭରି ରହିଛି ଏବଂ ମଣିଷ ସବୁବେଳେ ହଠାତ୍ ନେଗେଟିଭ କଥାଟାକୁ ଅଧିକ ଗ୍ରହଣ କରେ, ପଜିଟିଭ କଥାଟାକୁ କମ ଗ୍ରହଣ କରେ।
ଦେଖନ୍ତୁ, ହଁ, କୁହନ୍ତୁ କୁହନ୍ତୁ। ଆଚ୍ଛା। ହୁଁ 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 ହୁଁ
ତେଣୁ ଯାହା ବର୍ତ୍ତମାନ ଅବସ୍ଥା ସେୟା। ଟିକେ ନବୀନ ବାବୁଙ୍କ ବିରୁଦ୍ଧରେ କି ଦଳ ବିରୁଦ୍ଧରେ କିଏ କହିଲେ ଆପଣମାନଙ୍କ ଭଳି ଗଣମାଧ୍ୟମ ପ୍ରତିନିଧି ମାନେ ଫଟ ଫଟ ମାଡ଼ି ବଉଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ସପକ୍ଷରେ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ କିଛି କରିନାହାନ୍ତି? ଓଡ଼ିଶା ପାଇଁ ନବୀନ ପଟ୍ଟନାୟକଙ୍କର କିଛି ଦାନ ନାହିଁ? ଯେଉଁମାନେ କହୁଛନ୍ତି ତାଙ୍କ ପଛରେ କ'ଣ ନବୀନ ପଟ୍ଟନାୟକଙ୍କର ହାତ ନଥିଲା ନା ନବୀନ ପଟ୍ଟନାୟକଙ୍କର ସହଯୋଗ ନଥିଲା?
ହୁଁ।
ତାହେଲେ କ'ଣ ପାଇଁ ସେ କଥା କହୁଛନ୍ତି? ସେ କଥା ମଧ୍ୟ ଆପଣମାନେ ବୁଝିବା ଦରକାର ଲୋକ।
ଆଜ୍ଞା। ସେମାନେ ସେ କଥା ବି କହୁଛନ୍ତି, ନବୀନ ବାବୁଙ୍କ ଅବଦାନ ଥିଲା, ନବୀନ ବାବୁ ଭଲ କାମ କରୁଥିଲେ, କିନ୍ତୁ ଏବେ ଆଉ କରିପାରୁନାହାନ୍ତି ବୋଲି କହୁଛନ୍ତି।
ଆଜ୍ଞା, ବାପା ଯଦି ବୁଢ଼ା ହେଇଯିବ, ବାପାକୁ ଫୋପାଡ଼ି ଦେବା ଯାହା, ଇଏ ଯେଉଁମାନେ କହୁଛନ୍ତି ତାଙ୍କ ଅବସ୍ଥା ମୁଁ କହିବି ସେଇଆ।
ହୁଁ। ଆଚ୍ଛା।
ବାପା ସବୁବେଳେ ବାପା, ଯିଏ ଆମର ହିତାକାଂକ୍ଷୀ ସବୁବେଳେ ହିତାକାଂକ୍ଷୀ, ଏବଂ ସିଏ ନବୀନ ବାବୁ ସବୁବେଳେ ନବୀନ ବାବୁ।
ହୁଁ
ଏବଂ ନବୀନ ବାବୁ ଗୋଟେ ବିଶାଳ ହୃଦୟର ଲୋକ, ନବୀନ ବାବୁ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଲୋକ।
ହୁଁ। ଆଜ୍ଞା। ହୁଁ
ନବୀନ ପଟ୍ଟନାୟକ ହିଁ ବିଜୁ ଜନତା ଦଳର ସମ୍ପତ୍ତି।
ହୁଁ।
ନବୀନ ପଟ୍ଟନାୟକ ଭଳିଆ ନେତାଟା ଓଡ଼ିଶାରେ ଗୋଟେ ଆଗାମୀ 100 ବର୍ଷ ଭିତରେ ଜନ୍ମ ନେବ କାହିଁ ସେ ବିଶ୍ୱାସ ତ ମୋର ନାହିଁ।
ନବୀନ ବାବୁ ଠିକ ଅଛି, ନବୀନ ବାବୁ ବିଶାଳ, ନବୀନ ବାବୁ ମହାନ, କିନ୍ତୁ ନବୀନ ବାବୁ ଜଣଙ୍କ କଣ୍ଟ୍ରୋଲରେ କଣ୍ଟ୍ରୋଲ ହେଇକି ଚାଲୁଛନ୍ତି ବୋଲି ଯେଉଁ ଅଭିଯୋଗ ହେଉଛି, କେବଳ ଆପଣଙ୍କ ଦଳ ନୁହଁ, ବାହାର ଲୋକ ମଧ୍ୟ କହୁଛନ୍ତି, ବିଜେପି କହୁଛି, କଂଗ୍ରେସ ବି କହୁଛି, ପାଣ୍ଡିଆନଙ୍କ କବଳରେ ନବୀନ ବାବୁ ବୋଲି କହୁଛନ୍ତି।
ନା ନା, ଇଏ କଥାର କିଛି ବାସ୍ତବତା ନାହିଁ, ଏ କଥାର କିଛି ସତ୍ୟତା ନାହିଁ, ଏ କଥାର ବାସ୍ତବତା ନାହିଁ କି ସତ୍ୟତା ନାହିଁ।
ହୁଁ
କିନ୍ତୁ ଏତିକି ମୁଁ କହିବି, ପାଣ୍ଡିଆନ ବାବୁ ଜଣେ ଦକ୍ଷ ପ୍ରଶାସକ ଏବଂ ପାଣ୍ଡିଆନ ବାବୁ ମଧ୍ୟ ନବୀନ ବାବୁଙ୍କ ପ୍ରତି ସମର୍ପିତ।
ହୁଁ। ଆଚ୍ଛା।
ନବୀନ ବାବୁଙ୍କ ପ୍ରତି ପାଣ୍ଡିଆନ ବାବୁ ମଧ୍ୟ ସମର୍ପିତ।
ହୁଁ ହୁଁ ହୁଁ।
ତେଣୁ ସେ ସମର୍ପିତଟାକୁ ଯଦି ଆପଣ କହିବେ ଯେ ସେ ତାଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି, ତାଙ୍କ ଦ୍ୱାରା ପ୍ରରୋଚିତ ହୋଇକରି କାର୍ଯ୍ୟକ୍ରମ କରୁଛନ୍ତି,
କିଛି ଉଦ୍ଦେଶ୍ୟ ରଖି ସମର୍ପିତ ନା ବିନା ଉଦ୍ଦେଶ୍ୟରେ ସମର୍ପିତ?
ଉଦ୍ଦେଶ୍ୟ କିଛି ନାହିଁ। କ'ଣ ଉଦ୍ଦେଶ୍ୟ ଅଛି?
ଆଚ୍ଛା।
କଥା ହେଉଛି ତ ଆମେ ତ ଦେଖୁଛୁ ସେ ସମର୍ପିତ ଢଙ୍ଗରେ ତାଙ୍କ ପାଇଁ କାମ କରୁଛନ୍ତି ନା।
କାରଣ ଏଥିପାଇଁ ଡାଉଟ୍ ହେଉଛି ଯେ ନିର୍ବାଚନ ପୂର୍ବରୁ ଯେଉଁ ପ୍ରକାର ସେ ବୁଲାବୁଲି କଲେ, ଯେଉଁ ପ୍ରକାର କହି ବୁଲିଲେ, ଲୋକ ଭାବିନେଲେ ଯେ ନାଇଁ ନବୀନ ବାବୁଙ୍କର ଆଉ ନାହିଁ, ଏଥର ପାଣ୍ଡିଆନ ହିଁ ଶାସନ କରିବେ ବୋଲି।
ସେଇ କଥାଟା ବିରୋଧୀ ଦଳମାନେ ଯେଉଁ ପ୍ରଚାର କଲେ, ସେ ପ୍ରଚାରକୁ ଆମେ ମଧ୍ୟ ପ୍ରତିହତ କରିପାରିଲୁ ନାହିଁ।
ସତ ଥିଲା ବୋଲି ନା କ'ଣ?
ବିରୋଧୀ ଦଳ ସେ କଥାଟା ଯେଉଁ ପ୍ରଚାର କଲେ, ସେ ଗୋଟେ କୋ ରିଲେଟେଡ୍ ହେଇଗଲା, ବୁଝୁଛନ୍ତି କି?
ଆଜ୍ଞା।
ଯେଉଁ କଥାଟା ନବୀନ ବାବୁ ଧର ବୁଲାବୁଲି କଲେନି, ବୁଲିବାକୁ ନବୀନ ବାବୁଙ୍କର ମଧ୍ୟ ଚାହିଁଲେନି, ତେଣୁ ଯେଉଁଥିପାଇଁ ପାଣ୍ଡିଆନ ବାବୁ ବୁଲିଲେ, ପାଣ୍ଡିଆନ ବୁଲିଲା ପରେ ଇଏ ଯେଉଁ କଥାଟାକୁ ବିରୋଧୀ ଦଳମାନେ ପ୍ରଚାର କଲେ, ସେ ପ୍ରଚାରଟାକୁ ଆମେ ପ୍ରତିହତ କରିପାରିଲୁ ନାହିଁ।
ହୁଁ।
ତା ଛଡ଼ା ବିଜୁ ଜନତା ଦଳର କର୍ମୀଠାରୁ ନେତା ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଓଭର କନଫିଡେନ୍ସ ଥିଲେ, ଅତି ମାତ୍ରାରେ ପୁରା ବିଶ୍ୱାସ ଥିଲା ତାଙ୍କର ଯେ ଆମେ ସରକାର କରିବୁ ନିଶ୍ଚିନ୍ତ, ଆମକୁ ସରକାରକୁ କେହି ହଟେଇ ପାରିବେନି।
ଆଚ୍ଛା। ପାଣ୍ଡିଆନଙ୍କ କଥା ଉପରେ ଭରସା ଥିଲା ସମସ୍ତଙ୍କର।
ନା, ପାଣ୍ଡିଆନଙ୍କ କଥା ଉପରେ ନୁହଁ, ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର 24 ବର୍ଷର କାମ ଉପରେ, ନବୀନ ପଟ୍ଟନାୟକ 24 ବର୍ଷ ସଫଳତା ଉପରେ କର୍ମୀ ଠାରୁ ନେତା ପର୍ଯ୍ୟନ୍ତ ସମସ୍ତଙ୍କର ବିଶ୍ୱାସ ପୁରା ଭରି ରହିଥିଲା ଯେ ତାହା ମଧ୍ୟ ଆମର ଗୋଟେ ଅସଫଳର କାହାଣୀ।
ଆଚ୍ଛା। ହୁଁ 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 ହୁଁ।
କାରଣ
କିନ୍ତୁ ଆପଣ ଦେଖନ୍ତୁ, ନବୀନ ବାବୁଙ୍କ ଉପରେ ଏତେ କନଫିଡେନ୍ସ, ନବୀନ ବାବୁ ବାହାରୁ ବାହାରି ପାରିଲେନି, ନବୀନ ନିବାସ ଭିତରେ ବନ୍ଦ ହେଇକି ରହିଗଲେ।
ନାଇଁ, ନବୀନ ବାବୁ ଏ ଯୋଉ ସେନ୍ସରେ ଆପଣ କହୁଛନ୍ତି ନବୀନ ବାବୁ ସେମିତି ନବୀନ ବାବୁ 30ଟା ଜିଲ୍ଲାକୁ ଯାଇଛନ୍ତି, 30ଟା ଜିଲ୍ଲାରେ 30ଟା ସଭା କରିଛନ୍ତି, 30ଟା ସଭା ପରେ ବି ଆଉ ସେ ଯେ ତାଙ୍କ ନିର୍ବାଚନ ମଣ୍ଡଳୀ ଚିକିଟି ମାନେ ସଭା କରିଛନ୍ତି, ତା ସହିତ ମଧ୍ୟ ଅନ୍ୟ ଯେଉଁଠି କେନ୍ଦ୍ରାପଡ଼ାରେ ମଧ୍ୟ 2-3ଟି ସଭା କରିଛନ୍ତି।
ନାଇଁ, ସେନ୍ସ ନାଇଁ। ହୁଁ
ଏସବୁ ଜିନିଷ ନବୀନ ବାବୁ କରିଛନ୍ତି। ନବୀନ ବାବୁ ଘରେ ବନ୍ଦ ହେଇ ରହିଲେ ଯେଉଁ ସେନ୍ସର କହୁଛନ୍ତି, ସେ ବନ୍ଦ ସେନ୍ସରେ ତା ଠିକ ନୁହଁ। ନବୀନ ବାବୁଙ୍କର ଓଡ଼ିଶାବାସୀଙ୍କ ଉପରେ ଗୋଟେ ବିଶ୍ୱାସ ଥିଲା ଯେ ମୁଁ ଓଡ଼ିଶାବାସୀଙ୍କ ପାଇଁ ଯେତେ କାମ କରିଛି, ଓଡ଼ିଶାବାସୀ ମୋତେ ଭୁଲି ପାରିବେନି, ଓଡ଼ିଶାବାସୀ ମୋତେ ନିଶ୍ଚିତ ଭୋଟ ଦେବେ।
ଆଚ୍ଛା, ମୁଁ ଘରେ ବସିଲେ ବି ଲୋକ ଭୋଟ ଦେଇଦେବେ।
ନା, ଘରେ ବସିବା କଥା ନୁହଁ, ମୁଁ ଯେତିକି ବୁଲିଲେ ବି ଭୋଟ ଦେବେ।
ହୁଁ
ଆଜ୍ଞା, ମୁଁ ବର୍ତ୍ତମାନ ଦିନକୁ 15 ଘଣ୍ଟା କାମ କରୁଛି।
ହୁଁ ଆଜ୍ଞା।
ଆପଣ କ'ଣ ଆଉ 20 ବର୍ଷ ପରେ ମୋଠୁ 15 ଘଣ୍ଟା କାମ ଆଶା କରିବେ?
ନା, ଅବଭିୟସଲି ଦେହ, ହଁ, ବଡି ପରମିଟ୍ କରିବନି।
ମୋ କଥାଟା ଦେଖନ୍ତୁ, ବୁଝନ୍ତୁ। ତେଣୁ ନବୀନ ବାବୁଙ୍କର ଗୋଟେ ଓଡ଼ିଶାବାସୀଙ୍କ ଉପରେ ବିଶ୍ୱାସ ଥିଲା ଯେ ଓଡ଼ିଶାକୁ ମୁଁ ଯୋଉ ଜାଗାକୁ ନେଇଛି, ଓଡ଼ିଶାବାସୀଙ୍କ ପାଇଁ ମୁଁ ଯେତେ କାମ କରିଛି, ଓଡ଼ିଶାବାସୀ ନିଶ୍ଚିତ ମୋତେ ମନେ ରଖିବେ।
ହୁଁ
ତେଣୁ ଅନ୍ତତଃ ପକ୍ଷେ ମୁଁ ବୁଲିବି, ଯିବି। 30ଟା ଜିଲ୍ଲାକୁ ବୁଲିଛନ୍ତି, ହେଡ଼କ୍ୱାର୍ଟରରେ ମିଟିଂ କରିଛନ୍ତି, ଆଉ ଅନ୍ୟ ଏମପି ସେଗମେଣ୍ଟ ମାନଙ୍କରେ ଏକ୍ସଟ୍ରା ମିଟିଂ କରିଛନ୍ତି। ନବୀନ ବାବୁ ପୁରା ଘରେ ବନ୍ଦ ହେଇନଥିଲେ କି ଘରେ ବସି ନଥିଲେ।
ହୁଁ ହୁଁ
କିନ୍ତୁ ଓଡ଼ିଶାବାସୀ କ'ଣ କଲେ?
ଓଡ଼ିଶାବାସୀ ଧୋକା ଦେଲେ।
ଓଡ଼ିଶାବାସୀ ବିଜୁ ଜନତା ଦଳ ସାଙ୍ଗରେ ଅବଶ୍ୟ ବିଜୁ ଜନତା ଦଳକୁ ଅଧିକା ଭୋଟ ଦେଇଛନ୍ତି, କିନ୍ତୁ ସିଟ୍ ସଂଖ୍ୟାରେ ଗଣିତରେ ଆମେ ହାରିଗଲୁ,
ହୁଁ ଆଜ୍ଞା। ହୁଁ
ଗଣିତରେ ଆମେ ହାରିଯାଇଛୁ।
ଏମିତି କ'ଣ ନିର୍ବାଚନ ପରିଚାଳନା କଲେ ଯେ ଆପଣ ବିଜେପି 20ରୁ 20 ନେଇ ଆସିଲା, ଆପଣ ହାରିଗଲେ?
ଶୁଣନ୍ତୁ, ବିଜେପି ଯୋଉଦିନ ଓଡ଼ିଶାକୁ ସଭା ଶେଷ ଫେଜ୍, ଲାଷ୍ଟ ଫେଜ୍ରେ ଇଲେକ୍ସନ ରଖିଲା ଏବଂ ଓଡ଼ିଶାକୁ 4 ଫେଜ୍ରେ ଇଲେକ୍ସନ କଲା, ସେଦିନ ଆମ ମାନଙ୍କ ଭିତରେ ଶଙ୍କା ଥିଲା ଯେ ବିଜେପି ଓଡ଼ିଶାକୁ ଟାର୍ଗେଟ ନେଲା।
ହୁଁ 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 ଆଚ୍ଛା।
କାରଣ ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶ ଭଳିଆ ରାଜ୍ୟ ଓଡ଼ିଶାଠୁ ବଡ଼, 2ଟା ଫେଜ୍ରେ ନିର୍ବାଚନ।
ହୁଁ ହୁଁ
ଗୁଜୁରାଟ ଆମଠୁ ଗୋଟେ ବଡ଼ ରାଜ୍ୟ, ସେଠି 2ଟା ଫେଜ୍ରେ ନିର୍ବାଚନ। ତେଣୁ ଓଡ଼ିଶା ଗୋଟେ ଛୋଟିଆ ରାଜ୍ୟ ହେଇକିରି ତାକୁ 4 ଫେଜ୍ରେ ଇଲେକ୍ସନକୁ ନେଲେ ଏବଂ 4 ଫେଜ୍ରୁ ଇଲେକ୍ସନ ନେଇକିରି ଶେଷକୁ ନିର୍ବାଚନ ନେଲେ।
ହୁଁ ଆଜ୍ଞା।
ତେଣୁ ତା ଅର୍ଥ ବିଜେପି ଫୋକସ୍ କରୁଥିଲା କଳେ ବଳେ କୌଶଳେ ମୁଁ କେମିତି ଜିତିବି।
ହୁଁ ହୁଁ
ତେଣୁ ସିଏ ତାର ସବୁ ରଣନୀତି ଆପଣେଇଥିଲା।
ଆପଣ ତ ମେଣ୍ଟ କରିବେ ବୋଲି ଗୁଡ଼ ଖାଉଥିଲେ।
ନାଇଁ, ମେଣ୍ଟ ପାଇଁ ବିଜୁ ଜନତା ଦଳ ଏତେ ଆଗ୍ରହୀ ନଥିଲା।
ଆଚ୍ଛା।
ବିଜୁ ଜନତା ଦଳ ଏତେ ମେଣ୍ଟ ପାଇଁ ଆଗ୍ରହୀ ନଥିଲା, ମେଣ୍ଟ ପାଇଁ ବିଜେପି ଆଗ୍ରହୀ ଥିଲା।
ହୁଁ ହୁଁ
ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମାନେ, ମୁଁ ଯେତିକି ଗଣମାଧ୍ୟମରୁ ଏବଂ ମୋ ରାଜନୈତିକ ଅଭିଜ୍ଞତା କାରଣରୁ ଦୂରଦୃଷ୍ଟି ଖଟେଇକିରି କହୁଛି ଯେ ମେଣ୍ଟ କରିବା ପାଇଁ ବିଜେପିର କେନ୍ଦ୍ରୀୟ ନେତାମାନଙ୍କର ଚାପ ଥିଲା, କେନ୍ଦ୍ରୀୟ ନେତାମାନଙ୍କର ଅନୁରୋଧ ଥିଲା।
ହୁଁ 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 ବିଜେଡିର ସମର୍ଥନ ଥିଲା।
ବିଜେଡି ଚାହୁଁନଥିଲା ମେଣ୍ଟ କରିବା, ବିଜେଡି ଚାହୁଁନଥିଲା ମେଣ୍ଟ କରିବାକୁ।
ଆଚ୍ଛା, କିନ୍ତୁ ବିଜେପି ତ ବିଜେଡି ଖୋଲାଖୋଲି କହୁନଥିଲା ବି ଯେ ମେଣ୍ଟ କରିବାକୁ ଆମେ ଚାହୁଁନୁ, ଆମେ ଏକାକୀ ଲଢ଼ିବୁ, ବିଜେପି ତାର ଏକୁଟିଆ ଲଢ଼ୁ।
ସେ କଥା ବିଜେଡି ସେ ଷ୍ଟ୍ରାଟେଜିରେ ଥିଲା, ଏକୁଟିଆ ଲଢ଼ିବା ପାଇଁ ଯୋଜନା କରିଥିଲା।
ଆଚ୍ଛା,
ତେଣୁ ବିଜେଡି ଏକୁଟିଆ ଲଢ଼ିଲା ବି କହିପାରୁନଥିଲା।
କିନ୍ତୁ କହିପାରୁନଥିଲେ ନା। ଆଚ୍ଛା, ସାଦାବାବୁ କ'ଣ କହିବେ, ଏବେ ବିଜେଡିର ଫ୍ୟୁଚର କ'ଣ ରହିବ?
ବିଜେଡିର ଫ୍ୟୁଚର ଭଲ, ଇତିହାସର ପୁନରାବୃତ୍ତି ହେବାକୁ ଯାଉଛି।
ହୁଁ ଆଚ୍ଛା।
ଆପଣ 1995ରୁ 2000 ମସିହାର ଘଟଣାକୁ ଯଦି ସମୀକ୍ଷା କରିବେ, ତାହେଲେ ଇତିହାସର ପୁନରାବୃତ୍ତି ହେବାକୁ ଯାଉଛି ଏବଂ ବିଜୁ ଜନତା ଦଳର ଭବିଷ୍ୟତ ବହୁତ ଭଲ, ନିଶ୍ଚିତ।
ହୁଁ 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 ବହୁତ ଉଜ୍ଜଳ। ଆଚ୍ଛା, କାରଣ ଯେହେତୁ ଆପଣଙ୍କର ନେତୃତ୍ୱ ଯିଏ ନେଉଛନ୍ତି ନବୀନ ବାବୁ, ସେ ମାନେ ଆସ୍ତେ ଆସ୍ତେ ତାଙ୍କ ବୟସ ହେଇଗଲାଣି, ସେ ବୁଲାବୁଲି କରିପାରୁନାହାନ୍ତି, ଯାଇପାରୁନାହାନ୍ତି। ତ ଆପଣ ଭାବୁଛନ୍ତି ବିଜେଡି ସେଇ ଫୋର୍ସରେ ଲଢ଼ିପାରିବ, ବିଜେପି ସହିତ ସେ ଫୋର୍ସ ଲଢ଼ିପାରିବ? ବର୍ତ୍ତମାନ କଂଗ୍ରେସ ମଧ୍ୟ ଏମର୍ଜ କଲାଣି।
ବିଜେଡି ଆଜ୍ଞା, ବିଜେଡି ନବୀନ ବାବୁ ଠିକ ଅଛି, ପ୍ରତ୍ୟେକ ଜିନିଷର ଗୋଟେ ସାଚୁରେସନ ପଏଣ୍ଟ ଥାଏ।
ହୁଁ ହୁଁ
ମଣିଷ ମଧ୍ୟ ଆମର ସମସ୍ତଙ୍କର ଜୀବନ ମଧ୍ୟ ସେମିତି ଅବସ୍ଥାରେ ଅଛି। ନବୀନ ବାବୁ ବୟସ ହେଲାଣି, ନବୀନ ବାବୁଙ୍କ ଏକଥା ଠିକ ଅଛି, କିନ୍ତୁ ବିଜୁ ଜନତା ଦଳର ସଂଗଠନ ଏତେ ସକ୍ରିୟ ଅଛି, ବିଜୁ ଜନତା ଦଳରେ ନେତୃତ୍ୱ ନେବାକୁ ଏତେ ଲୋକ ଅଛନ୍ତି ଯେ ବିଜୁ ଜନତା ଦଳର କିଛି ଅସୁବିଧା ହେବନି।
ହୁଁ ହୁଁ ବହୁ ଲୋକରେ ମୂଷା ମରେନି, ମାନେ ଯେମିତି ବହୁତ ଲୋକ ନେତୃତ୍ୱ ନେଲେ ମଧ୍ୟ ଦଳଟା ଦିଗ ଏପଟ ସେପଟ ହେଇଯାଏ।
ନାଇଁ, ବହୁତ ଲୋକ, ଇଏ ଆଜ୍ଞା କଂଗ୍ରେସ ଦଳ ନୁହେଁ ବହୁତ ଲୋକ ନେତୃତ୍ୱ ନେବା କଥା କି ଅଲଗା ଦଳ ନୁହେଁ, ଇଏ ହେଉଛି ବିଜୁ ଜନତା ଦଳ, ଗୋଟେ ଆଞ୍ଚଳିକ ଦଳ।
ଆଚ୍ଛା।
ତେଣୁ ଇଏ ଦଳରେ ନେତୃତ୍ୱ ନେବାକୁ ଲୋକ ଅଛନ୍ତି, ନେତୃତ୍ୱ ଦଳକୁ ପରିଚାଳନା କରିବା ପାଇଁ ଲୋକ ଅଛନ୍ତି, ଦଳ ମଧ୍ୟ ସଠିକ ପରିଚାଳନାରେ ଯାଇପାରିବ ବୋଲି ସେ ବିଶ୍ୱାସ ଅଛି।
ଉତ୍ତରାଧିକାରୀ ରେଡି ହେଇଗଲେଣି।
ଉତ୍ତରାଧିକାରୀ ଅଛନ୍ତି।
ଆଚ୍ଛା, କିଏ ହେବେ ସେଇଟା ଦଳ ଡିସାଇଡ୍ କରିବ।
ନବୀନ ବାବୁ ତ କହିଛନ୍ତି ଯେ ମୋ ଉତ୍ତରାଧିକାରୀକୁ ଓଡ଼ିଶାବାସୀ ବାଛିବେ, ତେଣୁ ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ, ତେଣୁ ଅସୁବିଧା କ'ଣ ଅଛି?
ଆଚ୍ଛା, ବର୍ତ୍ତମାନ ଯୋଉ ଉତ୍ତରାଧିକାରୀ ଚର୍ଚ୍ଚା ହଉଛି ସେ କିଛି?
ନା, ଚର୍ଚ୍ଚାରେ ତ ସାର୍ ବହୁତ ଜିନିଷ ଆସୁଛି, ଚର୍ଚ୍ଚାରେ ତ ବହୁତ କଥା ହେଇପାରିବ, କିନ୍ତୁ ଚର୍ଚ୍ଚାର ବାସ୍ତବତା ଭିତରେ ବହୁତ ତଫାତ ଅଛି।
ଆଜ୍ଞା ଆଜ୍ଞା।
ତେଣୁ ସମୟ କହିବ କ'ଣ ଆଗକୁ ହବ, ସେ କଥା ଏବେଠୁ ଆକଳନ କରିବା ଠିକ୍ ହେବ ବି ନାହିଁ।
ହୁଁ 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 ନାଇଁ, ଆଉ ଏଇ ଯେଉଁ ଆପଣ ଦେଖନ୍ତୁ, ବିଜେପିକୁ ସବୁ ମୁହୂର୍ତ୍ତରେ ବିଜେଡି ସପୋର୍ଟ କରି ଆସୁଛି। ଆପଣ ଦେଖନ୍ତୁ, ୱାକଫ ବିଲ୍ ଯେଉଁ ହେଲା, ହଁ, ବିଜେଡ଼ିର ଗୋଟେ ସାଇଲେଣ୍ଟ ସମର୍ଥନ ରହିଲା। ଏବେ ଆପଣ ଦେଖନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ୍ ଯେଉଁ ହେଲା, ଆବଷ୍ଟେନ୍ କଲା, ବୟକଟ୍ କଲା। ତ ଆପଣ ଭାବୁନାହାନ୍ତି ବିଜେପିକୁ ବିଜେଡି ସମର୍ଥନ କରୁଛି, ଯାହାକି କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି ଯେ ବିଜେପି ବିଜେଡି ଏକ ବୋଲି?
ଶୁଣନ୍ତୁ, ଏ କଥାଟା ମଧ୍ୟ ଆପଣ ଏ କଥାଟାକୁ ମଧ୍ୟ ଗୋଟେ ଜୁଟପାଟ କରିକି ଆପଣ କଥା କହୁଛନ୍ତି। ମୁଁ ଆପଣଙ୍କୁ କହି ରଖେ
ନା, ଜୁଟପାଟ ନାହିଁ, ଏଇଟା କଂଗ୍ରେସର ଅଭିଯୋଗ ଅଛି।
ଶୁଣନ୍ତୁ, ଏ ଶୁଣ, କଂଗ୍ରେସ ତ କଂଗ୍ରେସ ସେଇ ପୁରୁଣା ମେଥଡରେ ଅଛି, ପୁରୁଣା ଚିନ୍ତାଧାରାରେ ଅଛି। କଂଗ୍ରେସ ନୂଆ ଚିନ୍ତାଧାରାକୁ ଯାଇନି। 2000 ମସିହା ଚିନ୍ତାଧାରା।
ଆପଣ ଆସିଗଲେ ତ ସେଥିପାଇଁ।
ଯେତେବେଳେ ବିଜେଡି ବିଜେପି ମେଣ୍ଟ ଥିଲା, ସେଇ ଚିନ୍ତାଧାରାରେ ଅଛି। କଂଗ୍ରେସ ବର୍ତ୍ତମାନ 2009 ମସିହାରୁ ବିଜେଡି ମେଣ୍ଟ ଭାଙ୍ଗି ଅଲଗା ହେଇକରି ସରକାର କରିସାରିଲାଣି। ସେ କଥାଟା କଂଗ୍ରେସ ସେ ଚିନ୍ତାଧାରାରୁ ମୁକୁଳି ପାରୁନି। ତା ଛଡ଼ା ବିଜେପି ଗୋଟେ ଆଞ୍ଚଳିକ ଦଳ, ବିଜେଡି ବିଜେଡି ଗୋଟେ ଆଞ୍ଚଳିକ ଦଳ।
ବିଜେଡି
ତେଣୁ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ହେଉଛି ତାର ପ୍ରାଥମିକତା। ତେଣୁ ଅଟୋମେଟିକ୍ ଓଡ଼ିଶାର ସ୍ୱାର୍ଥ ପ୍ରତି ଯିଏ ସମ୍ବେଦନଶୀଳ ହେବ, ଯିଏ ଓଡ଼ିଶାର ସ୍ୱାର୍ଥ ପ୍ରତି ଟିକେ ଦରଦ ଦେଖେଇବ, ତାଙ୍କ ଆଡ଼କୁ ଢଳିଆ ହେଉଛି ଗୋଟେ ଆଞ୍ଚଳିକ ଦଳର କର୍ତ୍ତବ୍ୟ। କାରଣ ତା ଆଗରେ ତାର ଷ୍ଟେଟଟା ହେଉଛି ଇମ୍ପୋର୍ଟାଣ୍ଟ, ତା ଲୋକ ହେଉଛନ୍ତି ଇମ୍ପୋର୍ଟାଣ୍ଟ। ତ ନ୍ୟାସନାଲ ପାର୍ଟି ଗୁଡ଼ା ଆଗରେ କ'ଣ ହୁଏ? ନ୍ୟାସନାଲ ପାର୍ଟି ଗୁଡ଼ାର ନ୍ୟାସନାଲ ପଲିସି ଉପରେ ଯାଏ। ତାର ବିଜେପି କେନ୍ଦ୍ରୀୟ ନେତୃତ୍ୱ ଯାହା କରିବେ ଫାଇନାଲ। ସେଠି ମୋଦିଙ୍କ ଚରିତ୍ରରେ ନିର୍ବାଚନ ଲଢ଼ା ହବ, ମୋଦି ଯାହା କରିବେ ଫାଇନାଲ। ତେଣୁ କଂଗ୍ରେସରେ ମଧ୍ୟ ସେଇ ମେଥଡ।
ୱାକଫ ବିଲ୍ରେ ସମର୍ଥନ କରିବା କି ସ୍ୱାର୍ଥ ଥିଲା ଆଜ୍ଞା?
ସେ କଥା ତ ମୁଁ କହିପାରିବିନି ସେ ବିଷୟରେ କ'ଣ ସ୍ୱାର୍ଥ ଥିଲା, କିନ୍ତୁ ୱାକଫ ବିଲରେ ଭଳି ଏମିତି ଅନେକ ଘଟଣାର ନ୍ୟାରେଟିଭଟାକୁ ଆମେ ପ୍ରପରଲି କାଉଣ୍ଟର କରିପାରିଲୁନୁ, ଯେ ଯୋଉଥିପାଇଁ କି ତାହା ମଧ୍ୟ ଆମର ହାରିବା ପାଇଁ ଗୋଟେ କାରଣ ବି ହେଲା।
ନାଇଁ, ଏବେ ବି ତ ଆପଣ ସମର୍ଥନ ହିଁ କରୁଛନ୍ତି ନା? ଯାହା ବିଜେପି କହିଦଉଛି ସମର୍ଥନ କରୁଛନ୍ତି।
ନା, କିଛି ସମର୍ଥନ ଆମେ କରିନୁ, କିଛି ସମର୍ଥନ ଆମେ କରିନୁ। ଆପଣ ଏଇ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ କଥା କହିପାରନ୍ତି, କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନ ଆମେ ସମଦୂରତା ଅବଲମ୍ବନ କରିଛୁ ଏବଂ ସମଦୂରତାଟା ଗୋଟେ ମୂଳରୁ ବିଜୁ ଜନତା ଦଳ ଗୋଟେ ତ ହେଇପାରେ, ବିଜେପି ପାଇଁ ଫାଇଦା ହେଇପାରେ ସେ କଥା, କିନ୍ତୁ ଆମେ ବିଜେପି ଏବଂ କଂଗ୍ରେସ ଠାରୁ ଆମ ଦଳ, ଆମ ନେତୃତ୍ୱ ସମଦୂରତା ମେଣ୍ଟେନ୍ କରିଛନ୍ତି।
ସମଦୂରତା ତ ବିଜେପି ପାଇଁ ଫାଇଦା ହେଲା ନା? ନା, ଏଇ ଯୋଉ ସିବିଆଇ ଇଡି କୁ ଡରିକି ଏମିତି ହଉଛି।
ଆଜ୍ଞା, ସିବିଆଇ ଇଡି କି କାହିଁ ଡାକିବେ? ସିବିଆଇ ଇଡି ତ ବର୍ତ୍ତମାନ ତ ତାଙ୍କ ହାତରେ ଅଛି, ସେ କ'ଣ କରିବା କଥା କରୁନାହାନ୍ତି। ତାଙ୍କ ହାତରେ ବିଜେପି ସରକାର ଅଛି, ବିଜେପି ଶାସନ ଅଛି। ସିବିଆଇ ଇଡି କ'ଣ ତାଙ୍କ ହାତରେ ତ ସବୁ ଅଛି। ସେ ସିବିଆଇ ଇଡି କ'ଣ ଆପଣ ପହଞ୍ଚିଲେ? ତାଙ୍କ କତିରେ ବର୍ତ୍ତମାନ ସିବିଆଇ ଅଛି, ତାଙ୍କ କତିରେ ଇଡି ଅଛି, ତାଙ୍କ କତିରେ ଜୁଡ଼ିସିଆରୀ ଅଛି, ତାଙ୍କ କତିରେ ଇଲେକ୍ସନ କମିଶନର ଅଛି। କ'ଣ ନାହିଁ? ଗଣତନ୍ତ୍ରରେ ପାୱାରଫୁଲ କିଏ? ଗଣତନ୍ତ୍ରରେ powerful state power. State power ଯାହା କତିରେ ରହିଲା ସେ କ୍ଷମତାଶାଳୀ। ତା କତିରେ କଳ, ବଳ, କୌଶଳ, ଅର୍ଥ ସବୁ ରହିଲା। ତ ବିଜେପି କତିରେ ତ ସବୁ ଅଛି। ଯଦି କୋଉଠି କାହା ଉପରେ ସିବିଆଇ, କାହା ଉପରେ ଇଡି ନଗେଇବା କଥା, ନଗେଇ ଦଉନାହାନ୍ତି। ଆଉ ଏତେ ଡେରି କରୁଛନ୍ତି କାହିଁ?
ଆଚ୍ଛା, ନିହାତି। ଏବେ ଟିକେ ଆପଣ କନଷ୍ଟିଟ୍ୟୁଏନ୍ସି ଉପରେ ଆସିବା। ଆପଣ ଏ ଯେଉଁ ଏରସମା ବାଲିକୁଦା ଯେଉଁ ଅଛି, ଆପଣ ଏରସମା ଉପରେ ବେଶୀ ଫୋକସ୍ କରୁଛନ୍ତି, ବାଲିକୁଦା ଉପରେ ଫୋକସ୍ ନାହିଁ।
ଶୁଣନ୍ତୁ, ଆପଣ ତ ମୂଳରୁ ଗୋଟେ ମାନେ ନେଗେଟିଭ ଆଙ୍ଗେଲରେ ମୋତେ କୋଶ୍ଚିନ୍ କରୁଛନ୍ତି, ଏହାର ହେଉଛି ବାସ୍ତବତା ନାହିଁ।
ନା, ନେଗେଟିଭ ଆଙ୍ଗେଲ ନାହିଁ।
ଏ କଥା ଶୁଣନ୍ତୁ, ଇଏ କଥା ନା, ଠିକ ଅଛି।
ଦେଖନ୍ତୁ, ମୁଁ ସାମ୍ବାଦିକତା ହିସାବରେ
ଆପଣ ମୋର ଟୁର୍ ପ୍ରୋଗ୍ରାମ ଯଦି ଦେଖିବେ, ଆପଣ ମୁଁ ବିଧାୟକ ହେଲା ପରେ ଦେଖିବେ, ତାହେଲେ ଗୋଟେ ମାସରେ ଅର୍ଧ ଦିନରୁ ଉର୍ଦ୍ଧ୍ୱ ସମୟ ମୁଁ ବାଲିକୁଦା ବ୍ଲକରେ ଫୋକସ୍ କରେ, ବାଲିକୁଦା ସମୟ ଦିଏ, ବାଲିକୁଦା ଲୋକଙ୍କ ସାଙ୍ଗରେ ମିଶେ।
ବାଲିକୁଦା
ତେଣୁ ଆପଣ ଏ କଥାଟା କାହିଁ କହୁଛନ୍ତି? ବାଲିକୁଦାରେ ମୋର ଗୋଟେ ସ୍ୱତନ୍ତ୍ର ମୁଁ ଅଫିସ ଖୋଲିଛି। ପ୍ରତି ସୋମବାର ଦିନ ମୁଁ ବାଲିକୁଦା ଯାଏ, ଲୋକଙ୍କ ଗ୍ରିଭାନ୍ସ ଶୁଣେ ଏବଂ ବାଲିକୁଦାରେ ମୁଁ ଅଧିକା ସମୟ ବାଲିକୁଦାରେ ହିଁ ଘୁରେ। ଇଏ କଥାଟା ଗୋଟେ କିଛି ଲୋକ ଗୋଟେ ନେରେଟିଭ ଷ୍ଟାର୍ଟ କରୁଛନ୍ତି। ସେ କୋଶ୍ଚିନ୍ଟା ମତେ କରୁଛନ୍ତି, ଏ କଥାଟା ମତେ ଭଲ ଲାଗୁନି। କାରଣ ମୁଁ ଯେତେବେଳେ ବିଧାୟକ ଭାବେ ନିର୍ବାଚିତ ହେଇଛି,
ଏମିତି ବି ଆପଣ ଏମଏଲଏ ଲାଡ ଫଣ୍ଡ ବାଲିକୁଦା ପାଇଁ ଏବେ ଏଯାଏଁ ଖୋଲି ନାହାନ୍ତି ବୋଲି କହୁଛନ୍ତି।
ବାଲି ଏମଏଲଏ ଲାଡ ତ 14 ତାରିଖ ଦିନ ଆପଣଙ୍କର ମୁଖ୍ୟମନ୍ତ୍ରୀ ପୋର୍ଟାଲ ଖୋଲିଲେ, ଆଉ ଖୋଲିବି କ'ଣ? ତଥାପି ତ ବାଲିକୁଦାକୁ ମୁଁ ଅଧିକ ପଇସା ଦେଇଛି। ଯୋଉ ତିନି ଚାରିଟି ପ୍ରୋଜେକ୍ଟ ଦେଇଛି, ସେଟା ଦେଖିବେ ବାଲିକୁଦାର ଅଧିକ ପଇସା ଅଛି। ତେଣୁ ଇଏ କଥାଟା ତ ଗୋଟେ କଥାଟା, ଏମଏଲଏ ଲାଡ ତ ପୋର୍ଟାଲ 14 ତାରିଖରେ ଖୋଲା ହେଲା, ଏମଏଲଏ ଲାଡ ବଣ୍ଟା ହବ, ଇଏ ଅଭିଯୋଗ ଆସିବ। କିନ୍ତୁ ଆପଣ ଜାଣନ୍ତୁ, ମୁଁ ସବୁବେଳେ ମୂଳରୁ କହେ, ମୁଁ ମୋର କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ କରେ ଏବଂ ମୁଁ ବର୍ତ୍ତମାନ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ। ମୁଁ ଏରସମାର ବିଧାୟକ ନୁହେଁ। ଏରସମା ମୋର ଜନ୍ମଭୂମି ହେଇପାରେ, କିନ୍ତୁ ବାଲିକୁଦା ଏରସମା ନିର୍ବାଚନ ବିଧାୟକ। ତା ସହ ବାଲିକୁଦା ସହିତ ମୋର ଆଟାଚମେଣ୍ଟ ଅଧିକା। କାରଣ ମୋର ସ୍କୁଲିଂ ହେଉଛି ବାଲିକୁଦାରେ, ମୁଁ ପିଲାବେଳ କଟିଛି ବାଲିକୁଦାରେ, ତେଣୁ ବାଲିକୁଦାରେ ମୋର ସାଙ୍ଗସାଥି ଅଛନ୍ତି। ତେଣୁ ଆପଣ ଇଏ କଥାଟା କହିଲା ବେଳକୁ ମୋତେ କଷ୍ଟ ହେଉଛି।
ଆଜ୍ଞା, ନାଇଁ, ଏମିତି କୁହାଯାଉଛି ଯେ ଯେହେତୁ ଡିଲିମିଟେସନ ହବ ଆଉ ବାଲିକୁଦା ପାଇଁ ଚାଲି ଯାଇପାରେ, ସେଥିପାଇଁ ସାରଦା ବାବୁ।
ବେଶୀ ଏରସମା ଉପରେ ଫୋକସ୍ କରୁଛନ୍ତି।
ଇଏ କଥାଟା କିଛି ଇଏ ଲୋକ ଗୋଟେ ପ୍ରଚାର କରୁଛନ୍ତି, ତାଙ୍କୁ ଗୋଟେ ରିଜିଓନାଲ ଫିଲିଂ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେ ଗୋଟେ ସେଇ ଫିଲିଙ୍ଗସ୍ ଭିତରୁ ସେ କେମିତି କିଛି ସୁବିଧା ପାଇବେ ସେଇଟା ହେଉଛି ଏଥିପ୍ରତି ଯୋଜନା କରୁଛନ୍ତି।
ଆଚ୍ଛା। ଆଚ୍ଛା। ଆଜ୍ଞା।
ଆପଣ ମୋତେ କହୁନାହାନ୍ତି, ବର୍ତ୍ତମାନ ଡିଲିମିଟେସନ କଥା ଉଠିଲାଣି, ଡିଲିମିଟେସନ ହେଲାଣି, ତ ହେଇନଥିବା ଜିନିଷଟା ଉପରେ ମୁଁ ଏବେଠୁ କରିବି?
ହୁଁ ହୁଁ
ମୁଁ କ'ଣ ଇଲେକ୍ସନ କମିଶନର ଆଜ୍ଞା ନା ମୁଁ ହେଉଛି ନରେନ୍ଦ୍ର ମୋଦିଙ୍କ ଭାରତବର୍ଷ ମାନଙ୍କର ପ୍ରଧାନମନ୍ତ୍ରୀଙ୍କର ଅନ୍ତରଙ୍ଗ ନା ମୁଁ କେମିତି ଜାଣିବି ଡିଲିମିଟେସନ ହବ ନ ହବ?
ହୁଁ ହୁଁ ଏରିଆର ଚର୍ଚ୍ଚା ହେଉଛି ବୋଲି ମୁଁ କହୁଛି ଆପଣ।
ଏପର୍ଯ୍ୟନ୍ତ ହେଇନି ନା। ଚର୍ଚ୍ଚା ତ ସାର୍ ବହୁତ ଜିନିଷ ହେଇପାରେ, ଚର୍ଚ୍ଚାରେ ତ ବହୁତ ଜିନିଷ ହେଇପାରେ।
ଆଜ୍ଞା।
ତେଣୁ ଚର୍ଚ୍ଚା ତ ହେଉଛି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପଳେଇବେ 75 ବର୍ଷ ପରେ, କିନ୍ତୁ ଏକଥା ବି ଚର୍ଚ୍ଚା ହେଉଛି ନା ନାଇଁ?
ଆଚ୍ଛା। ଆଜ୍ଞା।
ଚର୍ଚ୍ଚା ତ ବହୁତ ଜିନିଷ ହବ, ଚର୍ଚ୍ଚାରେ ବହୁତ କଥା ହେଇପାରେ।
ଏ କଥା ବି ଚର୍ଚ୍ଚା ହେଉଛି ରଘୁନନ୍ଦନ ଦାସ ଆଉ ଆପଣ ଏବଂ ପ୍ରଶାନ୍ତ ମୁଦୁଲି ଭିତରେ ପଡୁନି ବୋଲି।
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ଏମିତି ନାହିଁ।
ଉଭୟ ମୋ ପାଇଁ ସମାନ, ଉଭୟ ମୋ ପାଇଁ ସମ୍ମାନୀୟ, ତାଙ୍କ ପ୍ରତି ମୋର ଉଭୟ ସମ୍ମାନ ଅଛି ଏବଂ ଏ କଥା ମଧ୍ୟ ଗୋଟେ ପ୍ରଚାର, ଏ କଥାର ବାସ୍ତବତା ନାହିଁ।
ହୁଁ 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 ଆଜ୍ଞା। ତ ଆପଣ କ'ଣ ଦେଖୁଛନ୍ତି ବିଜେଡ଼ିର ଫ୍ୟୁଚର ଏବଂ ଫ୍ୟୁଚର ରାଜନୀତି କ'ଣ ଦେଖୁଛନ୍ତି? ଏବଂ ଯେହେତୁ ଆଉ ବର୍ଷେ ପରେ ପଞ୍ଚାୟତ ନିର୍ବାଚନ ହେବ ଏବଂ ଆପଣ ଦେଖନ୍ତୁ ପଞ୍ଚାୟତ ପ୍ରତିନିଧି ଯେଉଁମାନେ ଅଛନ୍ତି, ଯେଉଁମାନେ ସମିତି ସଭ୍ୟ ହେଲା କି ଆପଣଙ୍କର ଚେୟାରମ୍ୟାନ୍ ହେଲେ, ସେମାନେ ବର୍ତ୍ତମାନ ବିଜେଡି ମୁହାଁ, ବିଜେପି ମୁହାଁ ହେଇଛନ୍ତି।
ଶୁଣନ୍ତୁ, ଏ କଥାର ବିଜେପି ମୁହାଁ ନୁହନ୍ତି କେହି।
ହୁଁ
ବିଜେପି ଦଳ
ହୁଁ
ବର୍ତ୍ତମାନ ସରକାରୀ ବ୍ୟବସ୍ଥାଟାକୁ ବିନିଯୋଗ କରି
ହୁଁ
ସିଏ ବିଜୁ ଜନତା ଦଳ ଲୋକମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି, ଅନ୍ୟ ଦଳକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି।
ଆଜ୍ଞା।
ତାର କାରଣ ଯେ ଭାରତୀୟ ଜନତା ପାର୍ଟିର ଆଉ ଲୋକପ୍ରିୟତା ନାହିଁ
ଆଚ୍ଛା।
କି ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱଙ୍କର ଠାରୁ ଲୋକଙ୍କର ଆଉ ଆଶା ବି କିଛି ନାହିଁ, ଏକ୍ସପେକ୍ଟେସନ କିଛି ନାହିଁ।
ହୁଁ ହୁଁ
ତେଣୁ ବିଜେପି ଏଣିକି ଦେଶରେ ମାନୁପୁଲେସନରେ ନିର୍ବାଚନ ଲଢ଼ିବ, ମାନୁପୁଲେଟ କରିବ।
ହୁଁ ହୁଁ ଯୋଉଟା
ଫେୟାର ମିନ୍ସରେ ବିଜେପି ଲଢ଼ିପାରିବନି ଦେଶରେ ନିର୍ବାଚନ।
ହୁଁ ହୁଁ ଯୋଉଟା ବିଜେଡି କରି ଆସୁଥିଲା 24 ବର୍ଷ ହେଲା କହୁଛନ୍ତି।
ନା, ବିଜେଡି କରିଯାଉଥିଲା ବୋଲି ଆପଣ କେମିତି ଜାଣିଲେ? ଆପଣ ମୋତେ ପଚାରୁଛନ୍ତି।
ଆଜ୍ଞା।
ବିଜେଡି, ମୁଁ ଯୋଉଟା କହୁଛି ଶୁଣନ୍ତୁ, ବିଜେଡି କରିନି।
ହୁଁ ହୁଁ
ବିଜେଡି କରିଥିଲେ ଏଥର ନିର୍ବାଚନ ବିଜେଡି ଜିତିଥାନ୍ତା।
ଆଚ୍ଛା।
ଏବଂ ଆପଣ କହୁଛନ୍ତି ଏକଥା, ବିଜେଡି ଦଳର ଭବିଷ୍ୟତ ବାବଦରେ ପ୍ରଶ୍ନ ପଚାରୁଛନ୍ତି ମୋତେ।
ଆଜ୍ଞା।
ମୁଁ ତ କହୁଛି ଆପଣ ଗୋଟେ ବ୍ୟବସ୍ଥା କରୁନାହାନ୍ତି, ଗୋଟେ ଏବେ ନିର୍ବାଚନ ଆଜିକା ଡେଟ୍ରେ ନିର୍ବାଚନ ହବ, ଓଡ଼ିଶା ପ୍ରଦେଶରେ ଆଜିକା ଡେଟ୍ରେ ନିର୍ବାଚନ ହବ।
ଆଚ୍ଛା।
ଆପଣ ମୋତେ କହିଲେ କିଏ ଜିତିବ?
ହୁଁ ହୁଁ
ଆପଣ ତ ଗଣମାଧ୍ୟମର ପ୍ରତିନିଧି, ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, କିଏ ଜିତିବ କହିଲେ?
ହୁଁ ହୁଁ ନାଇଁ, ଆମର ତ ଓପିନିଅନ ଦେବାର ଅଧିକାର ନାହିଁ।
ତେଣୁ ଶୁଣନ୍ତୁ, ତେଣୁ ସେ କଥା ନୁହେଁ। ବିଜୁ ଜନତା ଦଳ ଭବିଷ୍ୟତ ଭଲ ଏବଂ ବିଜୁ ଜନତା ଦଳ ଏକମାତ୍ର ଦଳ ଓଡ଼ିଶାରେ ଯେ ଲୋକଙ୍କ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛି।
ହୁଁ
ତାର କାରଣ ଏ ହେଉଛି ଆଞ୍ଚଳିକ ଦଳ। ତେଣୁ ଆଞ୍ଚଳିକ ଦଳ ସ୍ୱାଭାବିକ ଭାବରେ ଆଞ୍ଚଳିକବାଦଟାକୁ ଅଧିକା ବିଶ୍ୱାସ କରିବ।
ହୁଁ
ତା ଛଡ଼ା ଯେଉଁ ଦଳରେ ନବୀନ ପଟ୍ଟନାୟକ ଭଳିଆ ନେତୃତ୍ୱ ଅଛନ୍ତି, ନବୀନ ପଟ୍ଟନାୟକ ଭଳିଆ ନେତା ଅଛନ୍ତି, ତେଣୁ ସେ ଦଳ ସବୁବେଳେ ଏକ ନମ୍ବରରେ ରହିବ, କିଛି ଅସୁବିଧା ନାହିଁ।
ହୁଁ ହୁଁ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ସାରଦା ବାବୁ, ଆପଣ ବହୁତ ସମୟ ଆଲୋଚନା କଲେ, ବହୁତ ପ୍ରଶ୍ନର ଉତ୍ତର ମଧ୍ୟ ସଠିକ ଭାବେ ଦେଲେ। ସାକ୍ଷାତକାର ରଖିବା। ନମସ୍କାର।
ନମସ୍କାର।